ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ମୁଁ ସୋମା ମହାପାତ୍ର। ଆଜିର ଯିଏ ଅତିଥି ଅଛନ୍ତି ଆମ ସହିତ, ସେ ଜଣେ ଶିକ୍ଷକ, ଜଣେ ଗୀତା ଶାସ୍ତ୍ରଜ୍ଞ ଏବଂ ସେ ହେଉଛନ୍ତି ମୁଖ୍ୟ ସମ୍ପାଦକ ଗୀତା ଜ୍ଞାନାଞ୍ଜନ ପତ୍ରିକାର। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଆସନ୍ତୁ ଆଜିର ଏଇ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ଆମ ସହିତ ଅଛନ୍ତି ପଣ୍ଡିତ ସାର୍। ନମସ୍କାର। ନମସ୍କାର ସାର୍। ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା ସାର୍, କେମିତି ଅଛନ୍ତି ସାର୍?
ଭେରି ଫାଇନ୍, ସୁନ୍ଦର ଅଛି।
ଆଜ୍ଞା, ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମ, ନମସ୍କାର। ଆପଣ ଜଣେ ଅଧ୍ୟକ୍ଷା ମଧ୍ୟ, ଆପଣ ଅଧ୍ୟକ୍ଷା ଅଛନ୍ତି ବ୍ୟାସ ଫାଉଣ୍ଡେସନର। ତ ଆପଣଙ୍କୁ ଆଜିର ଏଇ ସକାଳରେ ବହୁତ ବହୁତ ସ୍ୱାଗତ ଏବଂ ଆଜିର ଏଇ କାର୍ଯ୍ୟକ୍ରମରେ ମଧ୍ୟ ବହୁତ ବହୁତ ସ୍ୱାଗତ ଜଣାଉଛି।
ମଧ୍ୟ।
ତ ଏମବିସି କୁ କିଛି ଟାଇମ୍ ଦେଇଥିବାରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ତ ସାର୍, ଜଣେ ଶିକ୍ଷକ, ଜଣେ ଗୀତା ଶାସ୍ତ୍ର ମାନେ ଶାସ୍ତ୍ରଜ୍ଞ, ପୁଣି ତା ସହିତ ଜଣେ ପତ୍ରିକା, ଗୋଟେ ପତ୍ରିକା ଗୀତା ଜ୍ଞାନାଞ୍ଜନର ଆପଣ ସମ୍ପାଦକ ମଧ୍ୟ। ସାର୍, ଏତେ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ?
ଦେଖନ୍ତୁ, ଶିକ୍ଷକତା ଗୋଟେ ପବିତ୍ର ବୃତ୍ତି। ଶିକ୍ଷକତା ମାନେ ନୁହେଁ କେବଳ ଖାଲି ଶ୍ରେଣୀ ଅଧ୍ୟାପନା। ଶ୍ରେଣୀ ଅଧ୍ୟାପନା ସହିତ ଆମେ ବାହାର ଦୁନିଆ ସହିତ ଟ୍ୟାଗ ହେବା। ଆଜିକାଲି ମୁଁ ଦେଖୁଛି ଯେ ପରିବାର ହଉ, ଆପଣଙ୍କ ରାଜନୈତିକ ସ୍ଥିତି ହଉ, ଆର୍ଥିକ ସ୍ଥିତି ହଉ, ସାମାଜିକ ସ୍ଥିତି ହଉ, କିଛି କିଛି ବିଲକ୍ଷଣ ଦେଖାଯାଉଛି। ମୁଁ ତାର ଫର ଏକ୍ଜାମ୍ପଲ ଗୋଟେ କଥା କହିବି। ବିଲକ୍ଷଣ କହିଲେ ପାରିବାରିକ ଚିତ୍ର ଆଜି ଅଶାନ୍ତ, ମାନେ ପରିବାରରେ ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ। ଯାହା ପରବର୍ତ୍ତୀ ସମୟରେ ଅଧ୍ୟକ୍ଷା କହିବେ ତାଙ୍କ ଅନୁଭୂତିରୁ ଯେ ସେବା କାର୍ଯ୍ୟକ୍ରମ ଭିତରେ ଆମେ ସମାଜକୁ ଅତି ନିକଟରୁ ଦେଖୁଛୁ। ଏଠି ଭାଇ ଭଉଣୀ ସମ୍ପର୍କ ମିଛ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମିଛ, ବାପା ମା ସମ୍ପର୍କ ମିଛ। ତେଣୁ ଏଇ ବାବଦରେ ଏଇ in the crucial moment as a teacher ମୁଁ ଭାବିଲି ନାଇଁ, there is some duty, ମୋର କିଛି କର୍ତ୍ତବ୍ୟବୋଧ ଅଛି ଯେ ସମାଜକୁ ସଜାଡ଼ିବା ପାଇଁ। ମୋର ପଢ଼ା ବେଳୁ ଗୋଟେ ଚିନ୍ତାଧାରା ଥିଲା ଯେ ସମାଜକୁ କିଛି ଦିଗ୍ଦର୍ଶନ ଦେବା। କାହା ମାଧ୍ୟମରେ ଦେବା ନା ଆମ ପାଖରେ ଆମର ଥୁଆ ହେଇଛି ଅମୃତ, ଆମ ପାଖରେ ଥୁଆ ହେଇଛି, କେବଳ ଖାଲି ପରିବେଷଣ କରିବା କଥା। That is Shrimad Bhagavad Gita. ତ ଗୀତା ମାଧ୍ୟମରେ ସମାଜକୁ ଗୋଟେ ଆୱାର କରିବା ପାଇଁ ଏ ବ୍ୟବସ୍ଥା, ଯାହାର ଆପଣଙ୍କୁ ମୁଁ ଏବେ ଦେଖାଉଥିଲି ଯେ ଗୀତା ଜ୍ଞାନାଞ୍ଜନ ରୂପକ ତ୍ରୈମାସିକ ପତ୍ରିକା ଆମେ ତାକୁ କରିଛୁ। ତେଣୁ ସମୟକୁ ଆମେ ଦେଖିନୁ ଯେ ମୋତେ କେତେ ଷ୍ଟ୍ରେନ୍ ନେବାକୁ ପଡ଼ିବ, ମୁଁ କେତେ କଷ୍ଟ କରିବି, that is not the matter. ମୁଁ ଚାହିଁଥିଲି, ଯାହା ମୋର ସଂକଳ୍ପ ଥିଲା, ସଂସ୍କୃତ ପଢ଼ିଥିଲି ଆଉ ସଂସ୍କୃତ ବୃତ୍ତିରେ ମଧ୍ୟ ଅଛି, ସେଇ ବୃତ୍ତିରେ ମୋ ପିଲାମାନେ ପରିପୋଷଣ ହେଉଛନ୍ତି। ତେଣୁ ତାର ଉତ୍ତରଦାୟିତ୍ୱ ହିସାବରେ ମୋର କିଛି କର୍ତ୍ତବ୍ୟବୋଧ ଅଛି।
ସମାଜକୁ ନିଶ୍ଚିତ ଭାବରେ କିଛି ଫେରେଇବା ଆମର ଉତ୍ତରଦାୟିତ୍ୱ ରହୁଛି, giving back to the society.
ଗୋଟେ
ନିଶ୍ଚିତ ଭାବରେ ଆମେ ନେଇଛୁ ସୋସାଇଟିରୁ କିଛି ଜ୍ଞାନ, ତ ତାଙ୍କୁ ମଧ୍ୟ ଫେରେଇବା।
ଦବା, in return.
In return ଦବା। ମ୍ୟାଡାମ, ବ୍ୟାସ ଫାଉଣ୍ଡେସନର ଆପଣ ଅଧ୍ୟକ୍ଷା, ତ ବ୍ୟାସ ଫାଉଣ୍ଡେସନ ବିଷୟରେ ଆମେ ଆରମ୍ଭ କରିବା ଯେ ଫାଉଣ୍ଡେସନର ଲକ୍ଷ୍ୟ କ'ଣ?
ଯେତେବେଳେ ବ୍ୟାସ ଫାଉଣ୍ଡେସନର ସୃଷ୍ଟି ମୁଁ କରିନଥିଲି, ପୂର୍ବରୁ ମୁଁ ଇଣ୍ଡିଭିଜୁଆଲି ସୋସାଇଟି ପାଇଁ କିଛି କରିବାକୁ ଚାହୁଁଥିଲି, କରୁଥିଲି ମଧ୍ୟ। ପିଲାଦିନରୁ ମୋର ଜେଜେବାପା ଜଣେ ପେସେଣ୍ଟ ଥିଲେ। ମୁଁ ସେବାଟା କ'ଣ ଜେଜେବାପାଙ୍କୁ କରିବା ଭିତରେ ଶିଖିଥିଲି। ଆଉ ମୁଁ ଚାହିଁଥିଲେ ବହୁତ ଆଗରୁ ବି ବ୍ୟାସ ଫାଉଣ୍ଡେସନ କରିପାରିଥାନ୍ତି, ସୋସାଇଟିକୁ ଆଉ ଟିକେ ଆଗରୁ ଆସିପାରିଥାନ୍ତି। ମୁଁ ଆଗ ମୋ ପରିବାରକୁ ଗୁରୁତ୍ୱ ଦେବାକୁ ଚାହିଁଲି। ମୋର ଗୋଟେ ପୁଅ ଯିଏ ଏବେ ଓୟୁଏଟିରେ ପିଜି କରୁଛି ଫିଜିକ୍ସ ଅନର୍ସରେ, ଝିଅ ଗୋଟେ ଟେଟ୍ରାହେଡ୍ରନ୍ ରେସିଡେଣ୍ଟାଲରେ +2 ସେକେଣ୍ଡ ଇୟର ପଢୁଛି। ମୁଁ ଆଗ ମୋ ପିଲାମାନଙ୍କୁ, ମୋ ହଜବେଣ୍ଡକୁ ପ୍ରାୟୋରିଟି ଦେଇଥିଲି।
ପରିବାରକୁ ଆଗ ଟିକେ settle କରିସାରିଲା
ସେଟଲ କଲା ପରେ ଯେତେବେଳେ ମୋ ପୁଅ ଝିଅ ତାଙ୍କର ହାୟର ଷ୍ଟଡି ପାଇଁ ବାହାରକୁ ପଳେଇଲେ, ମୁଁ ସେତେବେଳେ ମୋର ପୁଣି ଯୋଉ ପୂର୍ବ ଅବସ୍ଥା ଥିଲା, ମୁଁ ଯୋଉ ସେବାକୁ ନିଜର ବ୍ରତ ଭାବରେ ଭାବୁଥିଲି, ମୋ ପରିବାରରୁ ଯୋଉଟା ଶିଖିଥିଲି, ସେଟାକୁ ମୁଁ ପୁଣି ଟିକେ
ମାନେ ସବୁବେଳେ ସମାଜ ସେବା କରିବା କି ସେବା କରିବା ଆପଣଙ୍କର ମୂଳ ଲକ୍ଷ୍ୟ ଥିଲା।
ମୂଳ ଲକ୍ଷ୍ୟ।
ତ କିଛି ସମୟ ପାଇଁ ସେଟା ବ୍ରେକ୍ ନିଆଯାଇଥିଲା, କାରଣ ଯେହେତୁ ପରିବାର ବଢିଲା, ମାନେ ସଂସାର ବଢିଲା, ଟିକେ ସମୟ ବ୍ରେକ୍ ନେଲେ, ପୁଣି ଆଉଥରେ ଆପଣ ଫାଉଣ୍ଡେସନ, ବ୍ୟାସ ଫାଉଣ୍ଡେସନର କ୍ରିଏସନ କଲେ। ତ ତାର ଲକ୍ଷ୍ୟଟା କ'ଣ ମ୍ୟାଡାମ?
ବ୍ୟାସ ଫାଉଣ୍ଡେସନର ଲକ୍ଷ୍ୟ କେବଳ ଆମେ ଯେଉଁ ନିରାଶ୍ରୟ ଲୋକମାନେ ଅଛନ୍ତି, ଆଉ ମୋର କାର୍ଯ୍ୟକ୍ରମ ବି ଆପଣମାନେ ମୋ ୱେବସାଇଟ୍ରୁ ବି ଦେଖିଲେ ମ୍ୟାଡ଼ାମ ଜାଣିପାରିବେ। ମୁଁ ପ୍ରତ୍ୟେକ ଦିନ ଆର୍ଲି ମର୍ଣ୍ଣିଂରୁ ମୁଁ ଭଗବାନଙ୍କୁ ପ୍ରେୟାର କରେ, ମୋତେ କିଛି ସେବା କରିବାର ସୁଯୋଗ ଦିଅନ୍ତୁ। ଏମିତିକି ମ୍ୟାଡ଼ାମ, କୁଷ୍ଠରୋଗୀ ଏତେ ଯେତେ କୁଷ୍ଠରୋଗୀ ଅଛନ୍ତି, ମୁଁ ସେମାନଙ୍କୁ ହାତରେ ସଫା କରିବା, ତାଙ୍କୁ କୁଷ୍ଠାଶ୍ରମରେ ପହଞ୍ଚେଇବା ଏବଂ ଯୋଉଠି ବାପା ମା ମାନେ ନେଗ୍ଲେକ୍ଟ ହେଉଛନ୍ତି ସେ ଜାଗାରେ ଫାଇଟ୍ କରିବା, ବାପା ମା ମାନଙ୍କ ପାଇଁ ଫାଇଟ୍ କରିବା, ଯୋଉଠି ମୁଁ ନିଜେ ସକ୍ସେସ୍ ନ ହେଇପାରୁଛି ସେମାନଙ୍କୁ ନେଇକି ଜରାଶ୍ରମରେ ରଖିବା। ଆଜିକୁ ମ୍ୟାଡ଼ାମ 150ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ରୋଗୀ, ଯାହା ପାଇଁ କି କାହାର ଦୃଷ୍ଟି ପଡ଼େନି, କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ରହିବା, ଖାଇବା, ଟ୍ରିଟମେଣ୍ଟ ହେବାର ବ୍ୟବସ୍ଥା ଅଛି। ମୁଁ ଜାଣିବା ପରେ ମୋତେ ଯୋଉଠି ଗୋଟେ ମାନସିକ ଭିନ୍ନକ୍ଷମ ରୋଗୀ ଦେଖାଯାଆନ୍ତି ମୋ ସାମ୍ନାରେ, ମୁଁ ସେମାନଙ୍କୁ ତୁରନ୍ତ ତୁରନ୍ତ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଦିଏ। ଏସସିବି ରେ ଟ୍ରିଟମେଣ୍ଟ ପାଇଁକି ତାଙ୍କୁ ଆଣିକି ନିଜେ ଛାଡ଼େ। ତାପରେ ପୁରୀ କଣାସରେ ଗୋଟେ ସେମାନଙ୍କର ରହିବା ପାଇଁକି ଗୋଟେ ଇନଷ୍ଟିଚ୍ୟୁସନ ଅଛି, ସେମାନେ ଟିକେ ଭଲ ହେଲା ପରେ ସେମାନଙ୍କୁ ନେଇକି ସେଠି ଥଇଥାନ କରେ। ମାନସିକ ଭିନ୍ନକ୍ଷମ ଝିଅମାନଙ୍କ ପାଇଁ ମ୍ୟାଡ଼ାମ ଆଜିକାଲି ସୋସାଇଟି ତ କିଛି ଭଲଟା ଦେଖେନି।
ସେମିତି ମାନେ ମାନସିକ ଆପଣ ଯେତେ ମାନେ ସବଳ ଥାଆନ୍ତୁ ମଧ୍ୟ ସେଟା ସୋସାଇଟି ଟିକେ ବହୁତ ହି ଖରାପ ଆଡ଼କୁ ଗଲାଣି। ତ ମାନସିକ ଭିନ୍ନକ୍ଷମ ବ୍ୟକ୍ତି ମାନେ ମହିଳାମାନଙ୍କ ପାଇଁ ପର୍ଟିକୁଲାରଲି ତ ବହୁତ ହି ଡେଞ୍ଜରସ୍ ଆମ ସୋସାଇଟି।
2 ମାସ ପୂର୍ବରୁ ମ୍ୟାଡ଼ାମ ଆମର କୁଜଙ୍ଗ ଅଞ୍ଚଳର ଜଣେ ମାନସିକ ଭିନ୍ନକ୍ଷମ ମହିଳା, ଅନମ୍ୟାରିଡ ମହିଳା, 9 ମାସର ପ୍ରେଗନେଣ୍ଟ ଥିଲେ। ସେ ଯେଉଁ ଅବସ୍ଥାରେ ରହୁଥିଲେ, ମାନେ ମଣିଷ ତ କୁକୁର ମାଙ୍କଡ଼ ବି ସେମିତି ଜାଗାରେ ରହିବନି। ଯେତେବେଳେ ମୁଁ ତାଙ୍କ ନିୟର ଲୋକଙ୍କ ପାଖରୁ ଖବର ପାଇଲି, ଇମିଡ଼ିଏଟ୍ ରାତି 9ଟା ବେଳେ ମୁଁ ସେ ଜାଗାରେ ଯାଇ ପହଞ୍ଚିଲି। ଆମ୍ବୁଲାନ୍ସ ଗୋଟେ ଡାକିଲି, ଆମ୍ବୁଲାନ୍ସ ସେ ଇଚ୍ଛା କଲାନି, ମୋତେ କୋଅପରେଟ୍ କଲେନି। ନିଜେ ଗୋଟେ ପର୍ସନାଲି ଗାଡ଼ି କରି।
ମନା କଲା?
ନାଇଁ, ଆମ୍ବୁଲାନ୍ସ ସେତେବେଳେ ଆଭେଲେବୁଲ ହେଲାନି ଆମକୁ, ଲେଟ୍ 2-3 ଘଣ୍ଟା ଗୋଟେ ତାର ସର୍ଭିସିଂ ପାଇଁକି ଥିଲା। ମୁଁ ଆଉ ଲେଟ୍କୁ ମୁଁ ଟଲରେଟ୍ କରିପାରିଲିନି। ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି କରି ତାଙ୍କୁ ଧରି ପହଞ୍ଚିଲି ଆମର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଯେତେବେଳେ ତାକୁ ରାତିରେ ବି ଡକ୍ଟର ନଥାନ୍ତି, ମୁଁ କ'ଣ କରିବି ପୁରା ବିବ୍ରତ ହେଇପଡ଼ିଲି। ତାର 9 ମାସ ପାଖାପାଖି ହେଇଯାଇଛି।
ଶୁଣିଲା ବେଳକୁ ବି ମନ ବିବ୍ରତ ହେଇଯାଉଛି।
ମୁଁ ବିବ୍ରତ ହେଇପଡ଼ିଲି। ତାପରେ ଆମର ଜିଲ୍ଲାପାଳ ମ୍ୟାଡାମ ଥିଲେ, ପାରୁଲ ପଟୁଆରୀ ମ୍ୟାଡାମ, ବହୁତ କୋଅପରେଟିଭ ଆମ ଜଗତସିଂହପୁର ଜିଲ୍ଲାର। ମ୍ୟାଡାମକୁ ନେଇକି ସେ ପେସେଣ୍ଟକୁ ଦେଖାଗଲି। ମ୍ୟାଡାମ ଏମିତି ମୁହଁରେ ହାତ ଦେଇଦେଲେ, କହିଲେ ମ୍ୟାଡାମ ମୋତେ କିଛି ଦେଖାନ୍ତୁନି, ଆପଣ ତା ପାଇଁ ଯାହା କରିବାର ଅଛି କରନ୍ତୁ। ତାକୁ ରାତି 10ଟା ବେଳେ ସ୍ୱଧାର ୱାନ୍ ଷ୍ଟପ୍ ସେଣ୍ଟରରେ ନେଇକି ରଖିଲି। ତା ପରଦିନ ଜଗତସିଂହପୁର ଗଲି, ତାକୁ ଅଲ୍ଟ୍ରାସାଉଣ୍ଡ କରି ଡକ୍ଟର କହିଲେ ଏଇ ଡେଟ୍ରେ ତାର ପିଲା ହେବ।
ପିଲାଟି ଭଲ ଥିଲା।
ତାପରେ ମ୍ୟାଡାମ ଜଗତସିଂହପୁରରେ ପିଲା ହେଇପାରିଲାନି, କାହିଁକିନା ସେ ଡକ୍ଟରଙ୍କୁ କୋଅପରେଟ୍ କଲା ନାହିଁ, ମାନସିକ ଭିନ୍ନକ୍ଷମ।
ଯେହେତୁ
ପୁଣି ତାକୁ ଆମ ଜଗତସିଂହପୁର କଟକ ଆଣିଲି, ଏସସିବିରେ ତାକୁ ରଖିଲି। 4 ଦିନ ସେ ରହିଲା ଡକ୍ଟରଙ୍କ ଅବଜରଭେସନରେ। ନର୍ମାଲ କରିବା ପାଇଁ ଚେଷ୍ଟା କଲେ, ଯେହେତୁ ମେଣ୍ଟାଲ ପିଲା ନା, ସିଜରିଆନ ହେଲେ ସେ କିଛି ବି କ୍ଷତି କରିଦେଇପାରେ ନିଜର। 4 ଦିନ ପରେ ଯେମିତି ତାର ନର୍ମାଲ ପିଲା ହେଲାନି, ତାପରେ ସିଜରିଆନ କରିକି ତାର ପୁଅଟେ ହେଲା ମ୍ୟାଡ଼ାମ। ପୁଅଟେ ଏତେ ସୁନ୍ଦର, ଆଉ ମୁଁ ବି ସମସ୍ତଙ୍କୁ ତାକୁ ସେୟାର କରିଛି ଫଟୋ, ଯେ ମାନସିକ ଭିନ୍ନକ୍ଷମ, ତାଙ୍କର କୌଣସି ଟ୍ରିଟମେଣ୍ଟର ସୁବିଧା ନଥାଇକି ମଧ୍ୟ ସେ ଏତେ ସୁନ୍ଦର ଶିଶୁ ଜନ୍ମ ଦେଇପାରନ୍ତି। ସେ ଶିଶୁ ବର୍ତ୍ତମାନ ଆମର କଟକ ବସୁନ୍ଧରାରେ ମା ପୁଅ ଅଛନ୍ତି 2 ଜଣ। ଆଉ ଫ୍ୟୁଚରରେ ଯଦି କେହି ତାକୁ ଆଡପ୍ଟ କରିବାକୁ ଚାହାନ୍ତି, ବସୁନ୍ଧରାରୁ ଆଡପ୍ଟ କରିବେ। ଆଉ
ନିଶ୍ଚିତ ନିଶ୍ଚିତ। କିନ୍ତୁ ମାଙ୍କର ମାନେ ମାନସିକ ଅବସ୍ଥା ଠିକ ନଥିବାରୁ
ମାର ବି ଟିକେ ମାନସିକ ଅବସ୍ଥା ସୁସ୍ଥ ନାହିଁ, ତଥାପି ଟ୍ରିଟମେଣ୍ଟ ଚାଲିଛି ତାର। ମାର ଟ୍ରିଟମେଣ୍ଟ ଚାଲିଛି, ପିଲାଟା ବସୁନ୍ଧରାରେ
ତାଙ୍କର ଟ୍ରିଟମେଣ୍ଟ ସେ ପିଲାଟିକୁ ସେ ଚିହ୍ନୁଛନ୍ତି, ସବୁ କରୁଛନ୍ତି? ଆରେ ବହୁତ ମାନେ ବହୁତ ହି ପୁଣ୍ୟ କାମ ମ୍ୟାଡାମ। ମାନେ ଶୁଣିଲା ବେଳକୁ ବି ଭାରି ଖୁସି ଲାଗୁଛି, ମନରେ ଦୁଃଖ ଲାଗୁଛି ଯେ ଗୋଟେ ଅବିବାହିତ ମହିଳା ମାନସିକ ସେ ସିଚୁଏସନକୁ ଯାଉଛି, କିଏ ତାଙ୍କୁ ମାନେ ଏମିତିଆ ସିଚୁଏସନରେ ପକେଇଛନ୍ତି। ପୁଣି ଭାବିଲା ବେଳକୁ ଯେ 9 ମାସରେ ବି ଯାଉ ଆପଣଙ୍କ ଭଳିଆ ମାନେ ତାଙ୍କୁ ଗୋଟେ ହେଲ୍ପିଂ ହ୍ୟାଣ୍ଡ, ସହାୟତାର ହାତ ଜଣେ ବଢେଇଲେ ବହୁତ ହି ଖୁସି, ଆଖିରେ ପାଣି ଆସିଯାଉଛି।
ଆଉ 6 ମାସ ପୂର୍ବରୁ ମ୍ୟାଡାମ ମା ଝିଅ ବୋଥ, ମାକୁ 45-50 ପାଖାପାଖି ହେବ, ଝିଅକୁ 22। ସେମାନେ ଆଜକୁ ଦୀର୍ଘ ଦିନ ହେଲାଣି ଲୋକମାନଙ୍କ ପାଖରୁ ଟର୍ଚର ହିଁ ପାଉଥିଲେ। ଲୋକାଲ ଲୋକ ଜାଣିଛନ୍ତି ଯେ ମୁଁ ମାନସିକ ଭିନ୍ନକ୍ଷମ ଲୋକମାନଙ୍କୁ ଟିକେ ପ୍ରାୟୋରିଟି ଦିଏ। ମତେ ସେମାନେ କଲ୍ କଲେ ମ୍ୟାଡାମ, ସେ 2 ଜଣ ଯାକ ବୋଥ ମା ଝିଅ ମେଣ୍ଟାଲ, ମା ଝିଅ 2 ଜଣ ମେଣ୍ଟାଲ। ମା ପିଲାଟାକୁ ତା ଯେମିତି ଛୋଟ ଛୁଆକୁ ଯେମିତି କେୟାରିଂ ମା ନିଅନ୍ତି, ସେ କେବଳ ଜାଣେ ଯେ ମୋ ଝିଅଟାକୁ ମୁଁ କେମିତି କେୟାର କରିବି, ସବୁବେଳେ ତା ଭିତରେ ଅଣ୍ଟି ଭିତରେ ପୂରେଇକି ରଖେ, ତା କେୟାର ସେ ନିଏ, ଚୁଟି କୁଣ୍ଡେଇ ଦିଏ, ଏମିତି କରେ। ଯେତେବେଳେ ମୁଁ ସେ ଜାଗାକୁ ଯାଇ ପହଞ୍ଚିଲି, ତାର ସେ ମୋତେ ଦେଖିଲା ପରେ ମୁଁ ଅନୁଭବ କଲି ଯେ ସେ ମୋଠୁ କିଛି ଆଶା କରୁଛି, ମ୍ୟାଡ଼ାମ, ମୋତେ ଏମିତି ଦେଖାଲା ପରେ ମୋତେ ମୁଁ ଏମିତି ଯୋଉ ଚୁଡ଼ି ଯୋଉ ମୋତେ ଏଇଟା ଦେଇଦେବୁ, ହଁ ଏଇଟା ମୋତେ ଦେଇଦେବୁ, କ'ଣ କରିବୁ ତୁ?
ଆଶା କରୁଛି। ଆଜ୍ଞା
ନା ମୁଁ ମୋ ଝିଅକୁ ବାହା ଦେବି।
ମାନେ ସେ ମାନସିକ ମାନେ ବିକୃତ ଥିଲେ ମଧ୍ୟ ତାଙ୍କର
ପିଲା ପାଇଁ କି ସେ କେତେ କେୟାରିଂ।
ଆଜ୍ଞା ଆଜ୍ଞା।
ମୁଁ ସବୁବେଳେ କୁହେ ମାନସିକ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କ ଭିତରେ କିଛି ଅଛି, ଟିକେ ଟିକେ ଆନ୍ତରିକତା, ଟିକେ ସ୍ନେହର ସ୍ପର୍ଶ ପାଇଲେ ସେମାନେ ନିଶ୍ଚିତ ଭାବରେ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ। ସେଥିପାଇଁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ, ମୋ ଦର୍ଶକମାନେ ଯେଉଁମାନେ ବି ଦେଖୁଛନ୍ତି ଆମକୁ, ଆମ କଥା ଶୁଣୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ସେମାନେ କୋଉଠି ଏମିତି ମାନସିକ ଭିନ୍ନକ୍ଷମ ରୋଗୀଙ୍କୁ ଦେଖନ୍ତି, ତାହେଲେ ସେମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରନ୍ତୁ। ସେମାନଙ୍କୁ ଗାଡ଼ି ଚକ ତଳେ କିମ୍ବା ପାଣିରେ ପଡ଼ିକି ନ ମରିବାକୁ ଦିଅନ୍ତୁ।
ଆଜ୍ଞା, ଠିକ କଥା, ବହୁତ ସୁନ୍ଦର କଥା ମ୍ୟାମ୍। ଏଟାକୁ ଆମେ ଆଗକୁ ବଢ଼େଇବା, ଏ କଥା ମାନେ କଣ୍ଟିନ୍ୟୁ କରିବା ନିଶ୍ଚିତ ଭାବରେ। ସାର୍, ଆପଣ ଜଣେ ସଂସ୍କୃତ ଟିଚର, ତ ଆରମ୍ଭ କେମିତି ହେଲା ଯେ ମାନେ ଆପଣ ଭାବିଲେ କି ମୁଁ ଶିକ୍ଷକତା ହିଁ କରିବି ଏବଂ ସଂସ୍କୃତରେ ଶିକ୍ଷକତା କରିବି, କରିୟର ନିଜର, ମାନେ ଆପଣଙ୍କର ପଢାପଢି, ଆପଣଙ୍କର ସ୍କୁଲ କଲେଜ କେମିତି ଯାଇଥିଲା ସାର୍?
ତ I have a very good career also. ମୁଁ ଯେତେବେଳେ ମାଟ୍ରିକ ପଢୁଥିଲି, actually I am belongs to Baleswar, Bhogarai ନା, residing at Jagatsinghpur, କିନ୍ତୁ ପିଓରଲି ଫ୍ରମ୍ ବାଲେଶ୍ୱର, ଭୋଗରାଇ। ଯେତେବେଳେ +3 ପଢୁଥିଲି, ଆମେ ଯେତେବେଳେ ଯେଉଁ ସମୟରେ ପଢୁଥିଲୁ, ମୋର 86 ମାଟ୍ରିକୁଲେସନ୍। ଆକ୍ଚୁଆଲି ଫ୍ୟାମିଲିରେ ଆମର ଗୋଟେ ବ୍ୟାକ୍ ସପୋର୍ଟ କେହି ନଥିଲା ଯେ କାଉନସିଲିଂ, ଆଫ୍ଟର ମାଟ୍ରିକ ଆମେ କ'ଣ ପଢିବା।
କ୍ୟାରିୟର କାଉନସିଲିଂ ବୋଲି କିଛି
କିଛି ଗୋଟେ ନଥିଲା, ସେ ଶବ୍ଦ ହିଁ ନଥିଲା। ବର୍ତ୍ତମାନ ଯୋଉ କ୍ୟାରିୟର କାଉନସିଲିଂ ଆମେ ଗୋଟେ ନୂଆ ଶବ୍ଦ ଆମ ପିଲାଙ୍କ ପାଇଁ ପାଇଛୁ।
ଯେ ଏଥିରେ ଭଲ ଅଛି ଯଦି ଏପଟେ ଯାଉ, ଫିଜିକ୍ସରେ ଭଲ ଅଛି, ଏମିତି।
ବାସ୍ ବାସ୍, ସୁନ୍ଦର। କିନ୍ତୁ ବାପା ଥିଲେ ଦ ଅର୍ନିଂ ପର୍ସନ। ଆମେ ଭାଇ ଭଉଣୀ ଛଅ ଜଣ।
ଛଅ ଜଣ।
ଛଅ ଜଣ, ତିନି ଭାଇ, ମୁଁ ଲାଷ୍ଟ ଭାଇରେ, ଭଉଣୀ ଗୋଟେ ଲାଷ୍ଟ ମୋ ତଳେ। ତେଣୁ ବାପାଙ୍କର ରୋଜଗାରରେ ଆମେ ଗୋଟେ ସମଟ କ'ଣ ଗୋଟେ ହେଇଗଲୁ। ମାନେ
ମାନେ ଆକ୍ଚୁଆଲି ଜୀବନ ରାସ୍ତା କାଢି ନେଲା।
ନିଜ ଆମେ ନିଜେ ହିଁ ଗାଇଡ କରୁଛୁ ନିଜକୁ। ଯେତେବେଳେ +3 ପଢୁଥିଲି, ଭଗବାନ ମଧ୍ୟ ସେ ଦୁଃଖ ଟିକେ ସୁଖଟାକୁ ଆମ ଛଡ଼େଇ ନେଲେ। ଆମ ବାପା ମଧ୍ୟ ସେତେବେଳେ ଏକ୍ସପର୍ଟ କରିଗଲେ। ତା ମାନେ ଗୋଟେ ଅର୍ନିଂ ପାର୍ଟଟା ଜିରୋ ହେଇଗଲା। ତେଣୁ ଭର୍ଚୁଆଲି ଯୁଆଡ଼େ ଆମେ ଚାଲିଲୁ, ଗାଇଡେଡ ବାଇ ଦ ନା, ଈଶ୍ୱର ଆମକୁ ବାଟ କଢ଼େଇଲେ, ବାବା, ବିଙ୍ଗ ଏ ବ୍ରାହ୍ମଣ ଫ୍ୟାମିଲି, ତମେ ବୋଧେ ସଂସ୍କୃତ ଲାଇନରେ ଯାଅ।
ଲକ୍ଷ୍ୟ ନଥିଲା।
ମୁଁ ଭାରି ଗ୍ରେଟଫୁଲ ଯେ ଈଶ୍ୱର ମୋତେ ଯୋଉ ବାଟରେ ନେଇଛନ୍ତି, ମୁଁ କୃତଜ୍ଞ। ମୁଁ ଆଦୌ ବି ହାରାସ ନୁହେଁ, ମୁଁ ଭଗ୍ନ ମନୋରଥ ସମ୍ପନ୍ନ ବି ନୁହେଁ। ତେଣୁ ସଂସ୍କୃତ ପଢ଼ିଲି, ମୁଁ ଜାଣିଲି ଏଇଟା ହେଉଛି ମୋର ବୋଧେ ପ୍ରାରବ୍ଧ, ମୋତେ ଏଇଠି ପହଞ୍ଚିବାର ଥିଲା, ପହଞ୍ଚିଗଲି। କିନ୍ତୁ ପିଲାବେଳୁ ଗୋଟେ ସ୍ୱପ୍ନ ଥିଲା ଗୋଟେ ମ୍ୟାଗାଜିନ୍ଟେ କରିବା। ରାଇଟିଂ ସ୍କିଲ୍, ଗୀତ ଗାଇବା, ଅଭିନୟ କରିବା, ଇଏ ଗୋଟେ ପିଲାଦିନର ହବି। ବହୁତ ଡ୍ରାମା ଆମେ କରିଛୁ କଲେଜ ଲେବୁଲରେ, ସ୍କୁଲ ଲେବୁଲରେ, ଗୀତ ବି ଗାଇଛୁ। କିନ୍ତୁ ମୋର ଫୋକସ୍ ଥିଲା ଯେ ଦୁନିଆରେ ମୁଁ ଗୋଟେ teacher, man may go and man may come, ମଣିଷ ଯିବ ଓ ଆସିବ, କିଛି ତ ଗୋଟେ ରହିବ।
ଆସିବ,
ସେ କିଛିର ଚିନ୍ତାଧାରା ଯୋଉ କଥା ଆପଣ ପଚାରୁଥିଲେ, ବିଶେଷକୁ ପଚାରୁଥିଲେ, ଆମର ଯୋଉ ବ୍ୟାସ ଫାଉଣ୍ଡେସନ, କିଛି ଲୋକ ପଚାରୁଛନ୍ତି ଗୋଟେ unique name, why Vyasa Foundation?
Foundation, ହଁ।
ବ୍ୟାସ ଫାଉଣ୍ଡେସନ ସମ୍ପର୍କରେ ଦି ଲାଇନ୍ କହିଦଉଛି। ଦେଖନ୍ତୁ, ଗୋଟେ ବିଶ୍ୱରେ ବର୍ତ୍ତମାନ ଗୋଟେ ନିରନ୍ତର ଗୋଟେ ପ୍ରତିଯୋଗିତା ଚାଲିଛି। ଆପଣ ଚାହୁଁଛନ୍ତି ଆଉ ଟିକେ ଆଗକୁ ଯିବେ, ମୁଁ ଚାହୁଁଛି ଆଉ ଟିକେ ଆଗକୁ ଯିବୁ। ଇଏ ପ୍ରତିଯୋଗିତା ନିଶ୍ଚିତ ଦରକାର। ଇଏ ପ୍ରତିଯୋଗିତାର ରେସ୍ରେ ଭାରତବର୍ଷ ମଧ୍ୟ ଅଛି। ଆମେ କିନ୍ତୁ ବିକାଶଶୀଳ ପାଖରେ ଆମେ ଅଟକିଛୁ। ଟିଲ୍ ଆମେ ବିକଶିତ ହେଇପାରିନୁ।
ବିକଶିତ ହେଇପାରି।
ଥରେ ଗୋଟେ କନଭରସେସନ ଭିତରେ ମୁଁ କହୁଥିଲି ଯେ ଆମେ ହଜାର ବର୍ଷ ପୂର୍ବରୁ ଆମେ ବିକଶିତ, କିନ୍ତୁ ଆଜିର ଯୋଉ ବସ୍ତୁଗତ ମେଟେରିଆଲିଷ୍ଟ ସୋସାଇଟିରେ ଇଏ ପ୍ରଯୁକ୍ତି ବିଦ୍ୟା, ବିଜ୍ଞାନ, ପାରମାଣିକ ଶକ୍ତି, ଇଏ ଦୃଷ୍ଟିରୁ ଆମେ କିଛି ଦୁର୍ବଳ ବୋଲି ଆମକୁ ଗୋଟେ ବିକାଶଶୀଳର ମୋହର ଲଗା ହେଇଛି, କିନ୍ତୁ ଆମେ ବିକଶିତ। ବ୍ୟାସ ମହାତ୍ମା ମହର୍ଷି ବ୍ୟାସଦେବ, ଯାହାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କହନ୍ତି।
ସାର୍, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ଆଜ୍ଞା, କୁହନ୍ତୁ।
କାରଣ କଲର ଜଣେ ଆସିଛନ୍ତି, ତାଙ୍କୁ ନେଇଯିବା, ପୁଣି ଆଉ ଥରେ କଣ୍ଟିନ୍ୟୁ କରିବା ଆମେ। ହ୍ୟାଲୋ, ହ୍ୟାଲୋ, ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର। ଆଉ ମ୍ୟାଡମଙ୍କ, ପଣ୍ଡିତ ସାର୍ଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ମୋର ପ୍ରଶ୍ନ ରହିବ ମ୍ୟାଡମଙ୍କୁ ଯେ ମ୍ୟାଡମ, ମୁଁ ଆପଣଙ୍କ କଥା ଶୁଣୁଥିଲି ପ୍ରାରମ୍ଭରୁ, ଶୁଣିବି ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ, ଯେ ଆପଣ କହୁଥିଲେ ଆପଣଙ୍କୁ ଏଇ ସବୁ ସେବା କରନ୍ତି, ଯେମିତି ଉଦାହରଣ ଆପଣ ଆମକୁ ଦେଲେ ଯେ ଗର୍ଭବତୀ ମହିଳା ଜଣେ ପାଗଳି ହେଇଯାଇଥିଲେ, ବାକି ସବୁ ସବୁ ଦେଲେ, ମୁଁ ସବୁ ଶୁଣିଲି। ମାନବ ସେବା ମାଧବ ସେବା ଏହା କୁହାଯାଇଛି। ତ ଆପଣଙ୍କୁ ମୋର ପ୍ରଶ୍ନ ରହିବ ମ୍ୟାଡାମ, ଆପଣ ଏତେ ସବୁ ସେବା କରୁଛନ୍ତି, ସେବା ମନୋବୃତ୍ତି ନେଇକି ଅଛନ୍ତି, ଏଥିପାଇଁ କିଛି ସରକାରୀ ପ୍ରୋତ୍ସାହନ ଆପଣଙ୍କୁ ଯୋଗାଇ ଦିଆଯାଇଛି କି? ଯଦି ହଁ କହିବେ। ଆଉ ପଣ୍ଡିତ ସାର୍ଙ୍କର ଆପଣଙ୍କୁ କେତେ ସହଯୋଗ ଅଛି? କାରଣ ତାଙ୍କର ଭିନ୍ନ ଲାଇନ, ଆଉ ନରଉ ନରଉ ନରାହା, ତେଣୁ ସିଏ ଆପଣଙ୍କୁ କେତେ ସହଯୋଗ କରନ୍ତି ଟିକେ ଆମକୁ କହିବେ।
ଆପଣ ତ ଟିଭି ପରଦାରେ ଏବେ ଦେଖୁଥିଲେ ଯେ ମୋର ଗୋଟେ ଆର୍ଟିକଲ ଥିଲା, ମୋ ସ୍ୱାମୀଙ୍କର ସହଯୋଗ ହିଁ ମୋତେ ଏ ଜାଗାରେ ପହଞ୍ଚେଇଛି। ଆଜି ପର୍ଯ୍ୟନ୍ତ ଆମେ ସରକାରୀ ସାହାଯ୍ୟ ପାଇଁକି କେବେ ବି କାହାରିକୁ ଆଶା ବି କରିନୁ କିମ୍ବା ଡିମାଣ୍ଡ ବି କରିନୁ କିମ୍ବା ରିକ୍ୱେଷ୍ଟ ବି କରିନୁ।
ମ୍ୟାଡାମ, କେବେ ମାନେ ଆପଣ ଯେହେତୁ ଗୋଟେ ଫାଉଣ୍ଡେସନ କରିଛନ୍ତି, ଆପଣ ଏତେ ମାନେ ପୁଣ୍ୟ କାମ ଗୁଡ଼ିକ କରୁଛନ୍ତି, ତ ସରକାରୀ ସହାୟତା ମିଳେ ନା କେବେ ଯାଇନାହାନ୍ତି?
କେବେ ମୁଁ ଚେଷ୍ଟା କରିନି, ଯାଇନି, not a single paise. ଆଉ ଆମେ ଏତିକି ଜାଣିଛୁ, ତେନ ତ୍ୟକ୍ତେନ ଭୁଞ୍ଜିତା, ଯାହା ଆମ ପାଖରେ ଅଛି ଆମେ ତାକୁ ସମସ୍ତଙ୍କ ଭିତରେ ବାଣ୍ଟିକି ଖାଇବା। ଏଇ ନ୍ୟାୟରେ ମତେ ମୋ ହୃଦୟ ମତେ କୁହେ ଗୋଟେ ଲୋକ ଖାଇବାକୁ ପାଉନି। ମୋ ଘର ସାମ୍ନାରେ ମ୍ୟାଡାମ ଜଣେ ମୁସଲିମ କପୁଲ ଥିଲେ, ତାଙ୍କ ଘର ବାଙ୍ଗାଲୋର, ସେମାନେ ପଳେଇ ଆସିଥିଲେ। ସେ ଗୋଟେ ରହମାନ ସର୍କସରେ ଥିଲା, ସେ ପିଲାଦିନୁ ପଳେଇ ଆସିଥିଲା। ଆମ ଘର ପାଖାପାଖି ଗୋଟେ ଝିଅକୁ ସେ ବାହା ହେଇକି ରହିଥିଲା। ଆଜକୁ 50 ବର୍ଷ ହେଲାଣି ମ୍ୟାଡାମ। ମୋର ପ୍ରତ୍ୟେକ ଦିନର ରନ୍ଧା ଖାଦ୍ୟରେ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିଁ ଖାଆନ୍ତି ପ୍ରତ୍ୟେକ ଦିନ। ଆଉ ତାଙ୍କ ପାଇଁକି ମୁଁ କଲେକ୍ଟରଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି, ଏମିତିକି ଚିଫ ମିନିଷ୍ଟରଙ୍କୁ ମଧ୍ୟ ଟ୍ୱିଟ୍ କରିଛି, ତାଙ୍କୁ ଖଣ୍ଡେ ଜାଗା ଦିଆଯାଉ, ଯେହେତୁ ସେମାନେ ପ୍ରବାସୀ, ସେମାନଙ୍କ ପାଇଁକି
ସୁବିଧା
କରାଯାଉ ବୋଲି ମୁଁ ତାଙ୍କ ପାଇଁ ବହୁତ ଫାଇଟ୍ କରିଛି। ଏବେ ଯୋଉ ଟିକେ ପୂର୍ବରୁ ଯୋଉ ବାତ୍ୟା ହେଇଥିଲା, ସେମାନେ ସେ ଯୋଉ ଚାଳ ଘରେ ଥିଲେ, ଆମର ତହସିଲଦାର ବିଡିଓଙ୍କୁ ରିକ୍ୱେଷ୍ଟ କଲି, କେହି ବି ଶୁଣିଲେନି ମ୍ୟାଡ଼ାମ। ମୁଁ ନିଜେ ସ୍କୁଲ, ଆମର ଯୋଉ ପାଖାପାଖି ଅଙ୍ଗନବାଡ଼ି ସ୍କୁଲ ଗୋଟେ ଅଛି, ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯାଇଛି, ସେ ଘରଟା ଲକ୍ ଥିଲା। ମୁଁ ଗ୍ରାମବାସୀମାନଙ୍କୁ ଡାକିକି ବର୍ତ୍ତମାନ ସେ ଜାଗାରେ ଆମେ ତାକୁ ଥଇଥାନ, ମୁଁ ତାକୁ ଥଇଥାନ କରିଛି। ମୋତେ କାହାର ଗୋଟେ ଦୁଃଖଟା ଦେଖିଲେ, ମୁଁ ମୋର ପାଖରେ ପଇସା ଅଛି ନ ଅଛି ମ୍ୟାଡ଼ାମ, ମୁଁ ସେ କଥା ଭାବିନି। ଭଗବାନ ସରକାରୀ ଚାକିରି ଗୋଟେ ମୋ ହଜବେଣ୍ଡକୁ ଦେଇଛନ୍ତି, ସେଥିରେ ଯଦି ମୁଁ ଦିଟା ପିଲାଙ୍କୁ ଆମେ ହାୟର ଷ୍ଟଡି ଦେଇପାରୁଛୁ, ତାହେଲେ କାହା ପାଇଁ ଟିକେ କଲେ ଅସୁବିଧା
କଣ? କଲେ ଅସୁବିଧା କଣ? ଏବଂ ତାଙ୍କର ସାର୍ଙ୍କର ନେକ୍ସଟ କ୍ୱେଶ୍ଚିନ୍ ଯେ ସାର୍ଙ୍କର ସପୋର୍ଟ ତ ନିଶ୍ଚିତ ଭାବରେ ପୁରା
100%, ଯୋଉଟା କି ଆପଣ ମୋର ଦେଖାଉଥିଲେ ଟିଭି ପର୍ଦ୍ଦାରେ, ମୁଁ ମତେ ନ୍ୟୁଜ୍ 7 ଦେଇଥିଲା ବେଷ୍ଟ ଓମେନ୍ ଆଚିଭର ଆୱାର୍ଡ। ମୁଁ ସେଦିନ କହିଥିଲି, ଯଦି ମୋ ସ୍ୱାମୀଙ୍କର ସହଯୋଗ ନଥାନ୍ତା ମୁଁ ଏ ଯାକେ ପହଞ୍ଚି ପାରି ନଥାନ୍ତି। ଆଉ ରାତି ଏଇ ଯୋଉ କରୋନା ମହାମାରୀ ମ୍ୟାଡାମ ହେଇଥିଲା, ସିଭିୟର କରୋନା ଯେତେବେଳେ ହେଇଥିଲା, ରାତି 11:30 ବେଳେ ଆମର କୁଜଙ୍ଗ ପୋଲିସ ଷ୍ଟେସନର ଆଇଏସି ମତେ ଫୋନ କଲେ ଯେ ମ୍ୟାଡାମ, ଗୋଟେ କେରଳର ଗୋଟେ ଝିଅଟେ, 14 ବର୍ଷର ଝିଅଟେ ତାଳଦଣ୍ଡା ପାଖରେ ବସିଛି, ଆଉ ଆମ ଥାନାରେ ଲେଡିଜ ଷ୍ଟାଫ କେହି ନାହାନ୍ତି, ବର୍ତ୍ତମାନ ତାକୁ କ'ଣ କରିବା ପାଇଁ ମୁଁ କିଛି ଚିନ୍ତା କରିପାରୁନି, ଆଉ ମୁଁ ଗାଡ଼ି ପଠଉଛି, ଆପଣ ଆସନ୍ତୁ। ମୁଁ ମତେ ମ୍ୟାଡାମ ସାଙ୍ଗେ ସାଙ୍ଗେ ମତେ ଟିକେ ବିବ୍ରତ ଲାଗିଲା, ପୋଲିସ ଗାଡ଼ି ରାତି 11ଟା, ଲୋକ ତ କେହି ଭଲଟାକୁ ଆଗ ଗ୍ରହଣ କରନ୍ତିନି, କରନ୍ତି କି କେହି ଆଗ ଗ୍ରହଣ କରିବେନି, ଲୋକ ମତେ ପଛରେ ମୋର ସମାଲୋଚନା କରିବେ। ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି କ'ଣ କରିବା ନା ଯିବା। ମୁଁ ମାନେ ଏକଦମ ଓବ୍ଲାଇଜ ତାଙ୍କ ଉପରେ, ଯୋଉଠିକି ନିଜ ପରିବାର, ନିଜ ସ୍ତ୍ରୀ, ନିଜ ଘରୁ ଲୋକ ପଦାକୁ କରୋନା ସମୟରେ ବାହାରୁନାହାନ୍ତି। ମୋ ସ୍ୱାମୀ ସେଦିନ ମତେ ବାଇକରେ ନେଇକିରି ଗଲେ, ସେ ଝିଅକୁ ପୋଲିସ ଗାଡ଼ି ଆଣିକି ଆମ ଘରେ ଛାଡ଼ିଲା। ମୋର ଗୋଟେ ଏକ୍ସଟ୍ରା ଘର ଗୋଟେ ଅଛି, ଆମେ ତାକୁ ସେ ଘରେ ରଖିଲୁ। ତା ପରଦିନ ତାକୁ ସଫାସଫି କରି ମ୍ୟାଡ଼ାମ ତା ଚୁଟି ଝାଡ଼ିଦେଲେ, ଏତିକି ଯୋଉ ଉକୁଣି ବାହାରିଲା, ଆମେ ତାକୁ ସାନିଟାଇଜର ଫାନିଟାଇଜର ଦେଇ ଡେଟଲ ଫେଟଲ ସଫାସଫି କରି, ମୁଁ ନିଜେ ତାକୁ ସଫାସଫି କରି ଆମର ଯୋଉ ଅଛି ୱାନ୍ ଷ୍ଟପ୍ ସେଣ୍ଟର, ମୁଁ ତାକୁ ସେଠି ନେଇକି ଗଲି। ମୁଁ ନେବା ପୂର୍ବରୁ ମୋତେ କହିଲା, ମୁଝେ ନୟା ଡ୍ରେସ୍ ଚାହିଏ। ମାନେ ମୋ ଝିଅର ଯୋଉ ଡ୍ରେସ୍ ଥିଲା ମୁଁ ତାକୁ ଯୋଉ ଦେଲି, मैं पुराना नहीं पहनूंगी, मुझे नया ଡ୍ରେସ୍ ଚାହିଏ। ଆଙ୍କୁ କହିଲି, ଇଏ ଗଲେ ରାହାମରୁ ତା ପାଇଁ ଦୁଇଟା ଡ୍ରେସ୍ ଆଣିଲେ। ସେ ମ୍ୟାଡ଼ାମ 2 ବର୍ଷ ସୋଧାରେ ରହିଲା। ସୋଧାର ଯିଏ ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି, ସେ ମୋତେ ଫୋନ କରିବେ, ମ୍ୟାଡ଼ାମ ଆପଣଙ୍କୁ ସଙ୍ଗୀତା ଖୋଜୁଛି। ଆଉ ଯଦି ମୁଁ ଯାଇଛୁ ଆମେ ସ୍ୱାମୀ ସ୍ତ୍ରୀ, ମେରି ମାମା I Hai, Mary papa I Hai, ମାନେ ସେ ଯୋଉ ଆସକ୍ତିରେ ଆମକୁ ଖୋଜେ, ଯୋଉ ତା ଭିତରେ ଯୋଉ ବାପା ମାର ଅଭାବଟା ଆମେ ପୂରଣ କରିଛୁ, ସେଇଟା ମ୍ୟାଡ଼ାମ ମୁଁ ପଇସାକୁ ସେଥିପାଇଁ କି ଗୁରୁତ୍ୱ ଦେଇନି। ଆଉ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମୋର ଏଇ କିଛି ଦିନ ପୂର୍ବରୁ ଗୋଟେ ଘଣ୍ଟେ ଲାଇଭ୍ କାର୍ଯ୍ୟକ୍ରମ କରିଥିଲା ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ, ବାପା ମାଙ୍କୁ ମୁଁ ତାଙ୍କ ପିଲାମାନଙ୍କ ଦ୍ୱାରା ସେମାନେ ନେଗ୍ଲେକ୍ଟ ହଉଥିଲେ। 10 ବର୍ଷ ଧରି ପିଲାମାନେ ଭିନ୍ନ କରିଦେଇଥିଲେ ବାପା ମାଙ୍କୁ। ସେମାନେ ତାଙ୍କର ହାତ ଗୋଡ଼ ଚଳୁଥିଲା, ରହୁଥିଲେ। ମାଙ୍କର ଡାଇବେଟିସରୁ ତାଙ୍କର ଗୋଟେ ହାର୍ଟ ଉପରେ ପ୍ରଭାବ ପଡ଼ିକି ମା ପୁରା ଫୁଲିକିରି ଏମିତି ଗଡ଼ ହେଇଯାଇଥିଲେ, ଘରେ ଝାଡ଼ା ପରିସ୍ରା କରୁଥିଲେ। ତାଙ୍କର ଘରର ଗାଁ ଲୋକ ଆମକୁ ଖବର ଦେଲେ, ଆମେ ଯାଇକି ମ୍ୟାଡ଼ାମ ସେଇଠୁ, ମାନେ ସେ ଘରେ କେହି ବି ପଶିବେନି, ସେ ଜାଗାରେ କେହି ପଶିବେନି। କିନ୍ତୁ ମୋ ସ୍ୱାମୀ କହିଲେ, ନା, ତମକୁ ଯାଇକି କରିବାକୁ ହବ, ମୁଁ ମୋର ସ୍କୁଲ ଅଛି, ମୁଁ ଯାଇପାରିବିନି, ତମେ ଯାଅ। ମୁଁ ସେ ଜାଗାକୁ ଗଲି, ତାଙ୍କୁ ଧରିକି ଆସିଲି।
ମାନେ ଡିରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସାର୍ଙ୍କ ସପୋର୍ଟଟା ସବୁବେଳେ ଅଛି।
100%। ତାଙ୍କ ସପୋର୍ଟ ନ ରହିଲେ, ଖାଲି ତାଙ୍କର ନୁହେଁ, ମୋ ପିଲାମାନଙ୍କର, ମୋ ବାପା। ମୋ ବାପା ମୋତେ ସବୁବେଳେ କୁହନ୍ତି, ସମାଜ ଆମକୁ ବହୁତ କିଛି ଦେଇଛି, ଆମକୁ ସମାଜକୁ କିଛି ଦବାକୁ ଅଛି।
ନିଶ୍ଚୟ ନିଶ୍ଚୟ।
ଆଉ ମୋ ବାପା ବି ଜଣେ ଭଲ ରାଜନୀତିଜ୍ଞ ଥିଲେ, ସୋସିଆଲ ୱାର୍କର ବି। ବାପା ମୋତେ ଏବେ କୁହନ୍ତି, ମୁଁ ଯୋଉ ତୋର ଯୋଉ କାର୍ଯ୍ୟକଳାପ ଦେଖୁଛି, ମୋତେ ଯଦି କିଏ କହିଦଉଛି ମୁଁ ତୋ ବାପା ବୋଲି, ମୋତେ ଯୋଉ ଖୁସି ଲାଗୁଛି, ମୁଁ ସେଥିରେ ମ୍ୟାଡାମ ମୋତେ ପଇସାଟାକୁ ମୁଁ ପ୍ରାୟୋରିଟି ଦେଇନି।
ବହୁତ ଗର୍ବିତ, ତାଙ୍କୁ ବହୁତ ଗର୍ବ ଲାଗୁ, ଗର୍ବିତ ଫିଲ୍ ହଉଥିବ। ନିଶ୍ଚୟ। ତ ହୋପଫୁଲି ଆମ ମାନେ କଲର ଥିବେ ତାଙ୍କୁ ସାଟିସ୍ଫାଇଡ ଆନ୍ସର ମିଳିଯାଇଥିବ। ତ ସାର୍, ଆମେ କଣ୍ଟିନ୍ୟୁ କରିବା, ଆମେ ଯୋଉଠି ଆପଣ
ଆମେ କଥା ହଉଥିଲେ ଯେ ରିଗାର୍ଡିଂ ବ୍ୟାସ ଫାଉଣ୍ଡେସନ।
ବ୍ୟାସ ଫାଉଣ୍ଡେସନ, ଆଜ୍ଞା।
ତ ମହର୍ଷି ବ୍ୟାସଦେବ, ସେ ତ ମତ୍ସ୍ୟଗନ୍ଧା ପରାଶର ଋଷିଙ୍କ ପାଖରୁ ଜନ୍ମ ହେଲେ, ଦ୍ୱୀପରେ ଜନ୍ମ ହେଲେ, କୃଷ୍ଣ ଦ୍ୱୈପାୟନ ହେଲେ। ମହର୍ଷି ବ୍ୟାସଦେବ କ'ଣ ନ ଦେଇଛନ୍ତି ଆମକୁ? ଆଜି ଭାରତବର୍ଷ ଯଦି ବିଶ୍ୱର ଗୁରୁ ହେଲା, ଓନ୍ଲି ଫର ବ୍ୟାସଦେବ। ଅଷ୍ଟାଦଶ ପୁରାଣ ଲେଖିଲେ, ବହୁବିଧ ଉପପୁରାଣ, 1 ଲକ୍ଷ ଶ୍ଲୋକ ସମ୍ବଳିତ ମହାଭାରତ ଗ୍ରନ୍ଥ। ତା ମାନେ ଆଜି ଭାରତୀୟ ସଂସ୍କୃତି ଏତେ ସମୃଦ୍ଧ ହେଇଛି, ଯାହା ଆମକୁ ଦେଇଛି, ଭଣ୍ଡାରଟାକୁ ପରିପୂର୍ଣ୍ଣ କରିଛି କେବଳ ବ୍ୟାସଦେବଙ୍କ ପାଇଁ। ତେଣୁ ଯେତେବେଳେ ଏଇ ସେବା କାର୍ଯ୍ୟ ଚାଲିଲା, ଆମେ ଗୋଟେ ଫାଉଣ୍ଡେସନର ସ୍ୱପ୍ନ ଦେଖିଲୁ। ଇମିଡ଼ିଏଟ୍ ମୋର କାହିଁ ମୋ ପାଟିରୁ ସେଦିନ ବାହାରିଥିଲା ବ୍ୟାସ ଫାଉଣ୍ଡେସନ।
ବ୍ୟାସ ଫାଉଣ୍ଡେସନ।
କାରଣ ଆଜି ଭାରତବର୍ଷରେ ବହୁବିଧ ମନ୍ଦିର ଅଛି, ଆପଣ କୋଉଠି ବି ଗୋଟେ ବ୍ୟାସ ମନ୍ଦିର ପରହାପ୍ସ ମୋ ନଲେଜରେ ନାହିଁ। ତେଣୁ ବ୍ୟାସ ଫାଉଣ୍ଡେସନ କନସେପସନରେ ଆମର ପ୍ରଥମ ଥିଲା, ଆମେ ବ୍ୟାସଙ୍କ ନାଁରେ ଇଏ ଭାରତବର୍ଷକୁ ଯିଏ ଆଜି ବିଶ୍ୱରେ ଗୁରୁ ସଜେଇଛି, ସେଇ ବିଶ୍ୱଗୁରୁଙ୍କ ନାଁରେ ଗୋଟେ ଟ୍ରଷ୍ଟ କରିବା। ଏବଂ ଜୀବନର ଅନ୍ତିମ ସ୍ୱପ୍ନ ଅଛି, ଏଇ ସେବା ଭିତରେ କୋଉଠି ନା କୋଉଠି ଗୋଟେ ବ୍ୟାସ ମନ୍ଦିର କରିବି, ଯୋଉଟା ଆମ ଭାରତବର୍ଷରେ ନାହିଁ।
ନିଶ୍ଚିତ ଭାବରେ ସେଇଟା ନିଶ୍ଚିତ ଭାବରେ ପୂରଣ ହବ ସାର୍, କିନ୍ତୁ ତା ପୂର୍ବରୁ ଜଣେ କଲରକୁ ନେଇଯିବା ଆମେ। Hello, hello.
Connect ହେଇପାରୁନାହାନ୍ତି ବୋଧେ।
ହ୍ୟାଲୋ, ହ୍ୟାଲୋ। କନେକ୍ସନ କଟି ଯାଇଛି ବୋଧହୁଏ।
କଟିଯାଉଛି।
ତ ବ୍ୟାସ ମନ୍ଦିର ତୋଳିବାର ଆଶା
ଗୋଟେ ଅଭିପ୍ସା ଏବେ ବି ମୋ ଭିତରେ ପୁରା ସଜାଗ ଅଛି। ଆଇଦର ନିଜେ କରିପାରେ, ବେଗିଂ କରିପାରେ, କାହାକୁ କହିକିରି ହଉ, ମନ୍ଦିର ତ ଏକା କରିହେବନି, କରିବା। ଏବଂ କରୋନା ମହାମାରୀ ସମୟରେ ମୁଁ ଆଜ ଏ ଟିଚର ମୋର କନସାଇନ୍ସ କହିଲା ଯେ ଏଇ ଯେଉଁ ଅକ୍ସିଜେନ ସର୍ଟେଜ ହେଉଛି, ତାହେଲେ ଅକ୍ସିଜେନ ଆମେ କୋଉଠି ପାଇବା? ପୁଣି ଅଦ୍ୟାବଧି ଆମେ ସ୍ୱପ୍ନ ଦେଖିଛୁ, ସେ 1 ଲକ୍ଷ ଶ୍ଲୋକ ଲେଖିଛନ୍ତି ମହର୍ଷି ବ୍ୟାସଦେବ, ଆମେ 1 ଲକ୍ଷ ଅଶ୍ୱତ୍ଥ ବୃକ୍ଷ ରୋପଣ କରିବୁ। ଅଦ୍ୟାବଧି ନିୟର ଟୁ 100 ଆମେ ପାରିଛୁ ବିଭିନ୍ନ ମଠ, ମନ୍ଦିର, ସ୍କୁଲ ପରିସର ଭିତରେ। ତେଣୁ ତାଙ୍କ ନାଁରେ ଆମେ ଲକ୍ଷେ ଅଶ୍ୱତ୍ଥ ଗଛ ଯଦି ପୋତି ପକେଇଲୁ, ହୁଏତ ଆମ ପରିବେଶରେ, ଆମ ସରାଉଣ୍ଡିଂରେ ଏଇ ଯୋଉ ସର୍ଟେଜ ଅଫ ଅମ୍ଳଜାନ।
ସାର୍, ଆମେ କଲରଟିକୁ ନେଇଯିବା, ପୁଣି ଥରେ ସେ ଜଡ଼ିତ ହେଇଛନ୍ତି ଆମ ସାଙ୍ଗରେ। Hello, hello.
Hello.
Sir ନମସ୍କାର।
ନମସ୍କାର।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି ସାର୍?
ମୁଁ ବାଲେଶ୍ୱର କହୁଛି। କାହିଁ ଶୁଭୁନି ଟିକେ ସାଉଣ୍ଡ କେତେ କମ ଯାଇନି।
ବାଲେଶ୍ୱର।
ସାର୍, ଶୁଭୁଥିବ ନିଶ୍ଚିତ ଭାବରେ। ଆପଣ ଆପଣଙ୍କ ଟିଭିର ଭଲ୍ୟୁମଟିକୁ କମେଇ ଦିଅନ୍ତୁ, ଶୁଭିବ ନିଶ୍ଚିତ ଭାବରେ।
ଆଜ୍ଞା। ନା ତ ଭଲ୍ୟୁମ ନାହିଁ।
ଏବେ ଶୁଭିଲା ସାର୍?
ହ୍ୟାଲୋ।
ଶୁଭୁଛି ସାର୍?
ମୁଁ ବାଲେଶ୍ୱରରୁ କହୁଛି।
ଆଜ୍ଞା, କୁହନ୍ତୁ ସାର୍।
ମୁଁ ଏମିତି ଗୋଟେ କରିଥିଲି, ସିଦ୍ଧେଶ୍ୱର ବାବୁ ସହିତ ମୋର ସମ୍ପର୍କ ଭଲ ତ। ମୁଁ ହଉଛି ନାରାୟଣ ଚନ୍ଦ୍ର ଦାସ କହିଦେବେ।
ଆଜ୍ଞା ଭାଇନା, ନମସ୍କାର, ନମସ୍କାର, ନମସ୍କାର।
ହେଲା।
ଭଲ ଅଛନ୍ତି?
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା।
ଆପଣମାନଙ୍କ ଆଶୀର୍ବାଦ ଥାଉ।
ମେସେଜ ପଠେଇଥିଲେ।
ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ।
ଆଜ୍ଞା।
ଆଉ କଣ କୁହନ୍ତୁ?
ହଁ, ଭଲ, ଯାଅ ଏଇ ସବୁ ମାନେ ଗୋଟେ ସଂସ୍ଥା କରିଛନ୍ତି, ଭଲ।
ଆଜ୍ଞା, ହଉ, ଆପଣମାନଙ୍କ ଆଶୀର୍ବାଦ।
ହଁ, ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ।
ତେଣୁ ଅଶ୍ୱତ୍ଥ ଗଛର ଗୋଟେ ସ୍ପେସିଆଲିଟି ହେଉଛି, ସେ 24 ଆୱାର୍ସ କେବଳ ଅକ୍ସିଜେନ ହିଁ ରିଲିଜ କରେ।
ଆଜ୍ଞା, ମାନେ ଯୋଉ ରାତିରେ ଆମର ଅଙ୍ଗାରକାମ୍ଳ ରିଲିଜ ହୁଏ ସେଟା
ଯୋଉଟା ଆମ ଅନ୍ୟ ଗଛ ଅପେକ୍ଷା ଇଏ 24 ଆୱାର୍ସ କେବଳ ଅକ୍ସିଜେନ ହିଁ ରିଲିଜ କରେ। ଇଏ ଆମର ଗୋଟେ ଭାଇଟାଲ ମୋଟୋ ଯେ ଆମେ ଗୋଟେ 1 ଲକ୍ଷ ମାନେ ଅଶ୍ୱତ୍ଥ ଗଛ ରୋପଣ କରିବୁ, ବ୍ୟାସ ମନ୍ଦିରଟା କରିବୁ। ବାକି ଆମ ଆଖପାଖରେ ଯେତିକି ନିଷ୍ପେଷିତ ଅଭାବୀ ମଣିଷ ଥିବେ, ଆମ ପାରୁ ପର୍ଯ୍ୟନ୍ତ ତାଙ୍କୁ ଚେଷ୍ଟା କରିବୁ, ତାକୁ ଟିକେ ସାହାଯ୍ୟ କରିବୁ। ଇଏ ଆମର ମାନେ vital motto of the Vyasa Foundation. କୋଉଠୁ ହ୍ୟୁମିଲେଟ୍ କରିବାର ନାହିଁ, କୋଉଠୁ ଆଶା କରିବାର ନାହିଁ। ସୁଅମୋଟ ମିଳିଗଲେ କିଛି ଦୁଃଖ କରିବାର ମଧ୍ୟ ସୁଖ ଆନନ୍ଦ ହେବାର ନାହିଁ।
ସାର୍, ଆପଣ ଯେହେତୁ ମାନେ ସଂସ୍କୃତ ଟିଚର ତ ବହୁତ ଅଛନ୍ତି, ମାନେ କିନ୍ତୁ ଗୀତା ପ୍ରତି ଆପଣଙ୍କର ଇନକ୍ଲିନେସନଟା, ମାନେ ଭଗବତ ଗୀତା ପ୍ରତି?
ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ। ଭଗବତ ଗୀତାକୁ ଧର୍ମଗ୍ରନ୍ଥ ଯେଉଁମାନେ କହିବେ, ମୋ ଜାଣିବାରେ, ମୁଁ କ୍ଷମା ଚାହିଁବି, ଭଗବତ ଗୀତା ଏକ ଧର୍ମଗ୍ରନ୍ଥ ନୁହେଁ।
ନୁହେଁ।
କାରଣ ଭଗବତ ଗୀତାରେ କୋଉଠି ବି ହିନ୍ଦୁଇଜିମ୍, ମୁସଲିମଜିମ୍, ଜୈନଜିମ୍, ବୁଦ୍ଧିଜିମ୍, ଖ୍ରୀଷ୍ଟିଆନିଜିମ୍।
ସେଇଟା ଆକ୍ଚୁଆଲି ଆମର ବେଦ ହଉଛି ଆମ ଧର୍ମଗ୍ରନ୍ଥ। ଆମେ କିନ୍ତୁ ତାକୁ ଶ୍ରୀମଦ୍ ଭଗବତ ଗୀତାକୁ ଭାବି ଦଉ କି ସେଟା
ଆମେ ବେଳେ ବେଳେ ଶ୍ରୀମଦ୍ ଭଗବତ ଗୀତାକୁ ଠାକୁର ଘରେ ରଖି ଫୁଲ ଦେଇ ପୂଜା କରୁଛୁ।
ସେଇଟା ଆକ୍ଚୁଆଲି ହଉଛି ଲାଇଫ ଷ୍ଟାଇଲ, ଆପଣଙ୍କର ଜୀବନ ଶୈଳୀ ଉପରେ ସିଏ ମାନେ କୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ।
ଏଇଟା ହଉଛି କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଭଗବାନ ଯୋଉ କଥାଟି କହନ୍ତି ତାଙ୍କର ଏଇଟା ଅଲ୍ ଫର ଦ କ୍ରିଏସନ, ତାଙ୍କର ସମଗ୍ର ସୃଷ୍ଟି ପାଇଁ ଇଏ କଥା। ସେଠି ଗ୍ରୁପିଜିମ୍ ନାହିଁ, ରିଲିଜିୟନର ଡିଫରେନ୍ସ କିଛି ନାହିଁ। ତେଣୁ ଭଗବତ ଗୀତାକୁ ଧର୍ମଗ୍ରନ୍ଥ ନ କହି ଏହା ହେଉଛି ମାନବ ଜୀବନର ଏକ ସମ୍ବିଧାନ, ବ୍ୟକ୍ତି ଚରିତ୍ର ନିର୍ମାଣର ଏକ ଅନବଦ୍ୟ ଇସ୍ତାହାର।
ସମ୍ବିଧାନ,
ୟାକୁ ଯଦି ଭାବିଦେବା, ତେଣୁ ଭଗବତ ଗୀତାର ପ୍ରତ୍ୟେକ, ଆପଣ ଦୁଃଖରେ ଅଛନ୍ତି, ମାନେ ବି ପ୍ରାକ୍ଟିକାଲ, ଆପଣ ଗୀତା ପଢି ଦିଅନ୍ତୁ ଏଟା ଶ୍ଲୋକ, ଦେଖିବେ ଆପଣ ରିଲାକ୍ସ।
ନିଶ୍ଚୟ ସାର୍।
ଆପଣ ସୁଖରେ ବିଭୋର ହଉଛନ୍ତି, ମତେ କୋଟିଏ ଟଙ୍କାର ଗୋଟେ ଲଟେରୀ ମିଳିଗଲା, ଆପଣ ଗୀତା ପଢନ୍ତୁ, ଦେଖିବେ ଆପଣଙ୍କୁ ଭିନ୍ନ ମାର୍ଗ ଦେଖାଯିବ। ନାହିଁ, କିଛି କାହାକୁ ଦାନ କରିଦିଅ। ଆପଣଙ୍କ ଘରେ ବିବାଦ ହଉଛି, ଆପଣ ଗୀତା ପଢନ୍ତୁ। ତେଣୁ ଭଗବତ ଗୀତାର ପ୍ରତ୍ୟେକ ଲାଇନ ଆମ ଜୀବନ ପାଇଁ ଗୋଟେ ଗୋଟେ ମାର୍ଗଦର୍ଶକ।
ପ୍ରତ୍ୟେକ ଲାଇନ ଆଜ୍ଞା, କେତେବେଳେ ବି କୋଉଠି ଗୋଟେ କନଫ୍ୟୁଜନ ହେଇଯିବ ଲାଇଫରେ ଯେ ଆମେ ଏପଟେ ଯିବା କି ସେପଟେ ଯିବା, ଗୀତା ଆମକୁ ମାନେ ଠିକ ରାସ୍ତା ଦେଖାଏ,
ଗୀତା ପଢିବେ।
ମାର୍ଗ ଦେଖେଇବ।
ମାର୍ଗ ଦେଖାଏ।
ଗୀତା ଆମକୁ କହିବ ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମୁଁ କିଏ, what is my real duty। ଏଇ ଚାରିଟା ଜିନିଷ ଆପଣ ଗୀତାରୁ ପାଇଗଲା ପରେ ଆପଣ ଜୀବନ ପାଇଁ ଗୋଟେ ସଠିକ ମାର୍ଗ ନିରୂପଣ କରିପାରିବେ। ଯଦି ମୁଁ ଜାଣିନି ମୁଁ କିଏ, ଗୋଟେ ଛୋଟିଆ କଥାଟି କହିବି। ବୁଦ୍ଧଦେବ ବସୁଛନ୍ତି, ବୁଦ୍ଧଦେବଙ୍କର ପାଞ୍ଚଟି ପଟଶିଷ୍ୟ ଯେଉଁମାନେ ପରବର୍ତ୍ତୀ ସମୟରେ ହେଲେ, ସେ ସବୁ ଯାକ ଆପଣ ଥ୍ରୀ ଇଡିୟଟ୍ସ ଫିଲ୍ମ ଦେଖିଥିବେ, ମାନେ ଦେ ଆର୍ ଫାଇଭ ଇଡିୟଟ୍ସ, ସବୁ ଯାକ ତାଙ୍କର ବଦଗୁଣ ତାଙ୍କ ଭିତରେ ଥିଲା। ଦୌଡୁଛନ୍ତି ସେମାନେ, they are following a girl। ପହଞ୍ଚିଲେ ନିର୍ଦ୍ଦିଷ୍ଟ ସମୟରେ, ବୁଦ୍ଧଦେବଙ୍କୁ ଜବରଦସ୍ତ ତାଙ୍କ ନିଦ୍ରାଭଙ୍ଗ କରାଇଲେ। କହିଲେ, ଆଜ୍ଞା, ଏପଟେ ଗୋଟେ ଝିଅଟା ହେଲା, ଆପଣ ଦେଖିଛନ୍ତି କି? ବୁଦ୍ଧଦେବ ଆରକ୍ତ ନୟନ ତାଙ୍କୁ ଚାହିଁଲେ, କହିଲେ, ବାବୁ, ସେ ଝିଅଟା କୋଉଠି ଅଛି ମୁଁ କହିଦେଇପାରିବି, ତୁମେ କୁଆଡ଼େ ଯାଉଛ ମତେ ଟିକେ କହିଲା ଆଗ। କୁତ୍ର ଗତି, ତାଙ୍କର ପ୍ରଶ୍ନ ଥିଲା, କୁତ୍ର ଗତି, where are you going? ଇଏ କିଛି କହିପାରିଲେନି, ନିଶା ଟିକେ ଟିକେ ଖସୁଛି। କହିଲେ, ଇଏ ପ୍ରଶ୍ନର ଉତ୍ତର ଜାଣିନା କୁଆଡ଼େ ଯାଉଛ, ଆଉ ସିଏ କୁଆଡ଼େ ଗଲା ତମର କ'ଣ ଦରକାର ଅଛି? ଦ୍ୱିତୀୟ ପ୍ରଶ୍ନ ଏଇଟା କହିପାରିଲନି, ସେକେଣ୍ଡ ଗୋଟେ ମଲ୍ଟିପୁଲ ଆନ୍ସର ଦବ। ବୟଃ ବର୍ଦ୍ଧତେ କ୍ଷୀୟତେ ବା, ବୟସ ବଢୁଛି ନା କମୁଛି?
କମୁଛି।
ଆମେ ଜେନେରାଲି କହୁ ଆମ ବୟସ ବଢିଗଲାଣି, ମୁଁ ଆଉ ଚାଲିପାରୁନି।
ବୟସ ବଢିଗଲାଣି,
ଏ ଦିଟା ପ୍ରଶ୍ନରୁ ସେମାନେ ଡମ୍ଫାଉଣ୍ଡେଡ ହେଲେ, କହିଲେ, ଆଜ୍ଞା କ୍ଷମା କରିବେ, ନିଶା ଛାଡ଼ିଗଲା।
ସେ କ୍ୱେଶ୍ଚନ ସାର୍ ଆନ୍ସରଟା ମାନେ ବହୁତ ମାନେ Interesting ଆଜ୍ଞା।
Technical. ଯେତେବେଳେ ନିଶା ଖସିଲା, ଗୋଡ଼ ତଳେ ପଡ଼ିଲେ, ଆଜ୍ଞା ଆମକୁ ଆନ୍ସର ଟିକେ କୁହନ୍ତୁ। ଆପଣ ଦେଖିବେ ଛୋଟ ଛୋଟ ଲେଖା ମାନେ condition apply.
Condition apply, star mark.
Star mark ଲେଖା ହେଇଥିବ। ବୁଦ୍ଧଦେବ ସେଇ କଥା କି ଆଡପ୍ଟ କଲେ, କଣ୍ଡିସନ ଆପ୍ଲାଏ।
Condition apply.
ଠିକ ଅଛି, ଇଏ କହିଲେ ଆଲାଉଡ। କହିଲେ, ତାହେଲେ ମୁଁ ପ୍ରଥମ ପ୍ରଶ୍ନର ଉତ୍ତର ଦଉଛି। କୁତ୍ର ଗତି, ଆମେ ଜୀବନରେ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
ନା, we are going towards the death। ଆମେ ସମସ୍ତେ ମୃତ୍ୟୁ ଆଡ଼କୁ ଯାଉଛୁ।
ମୃତ୍ୟୁ ଆଡ଼କୁ ଯାଉଛୁ।
ଏବଂ ବୟଃ କ୍ଷୀୟତେ, ବୟସ ସବୁବେଳେ କମୁଛି। ଧରାଯାଉ now I am 52, ତା ମାନେ ମୋର ଟୋଟାଲ ଯଦି 80 ବର୍ଷ ବଞ୍ଚିବାର ଥିବ, ମୁଁ 80ରୁ 52 ଫେଡ଼ିଦେଲି, ତାମାନେ ରେଷ୍ଟ ଲାଇଫ୍ ମୋତେ ଏନ୍ଜୟ କରିବା ପାଇଁ ପଡ଼ିବ, ମୋ ବୟସ କମିଗଲା। ଏବଂ ପ୍ରତିଦିନ ମଣିଷ ତା ଜୀବନର କିଛି କିଛି ଅଂଶ କାଟି କାଟି ସେ ମୃତ୍ୟୁ ଆଡ଼କୁ ଯାଉଛି, ଯାହା ଚିରନ୍ତନ ସତ୍ୟ। ଏମାନେ ପୁରା ବିବ୍ରତ ହେଇଗଲେ, ଯଦି ମୃତ୍ୟୁ ଯଦି ନିଶ୍ଚିତ, ତାହେଲେ ଏସବୁ ଜିନିଷ ଯେଉଁ ଏଗୁଡ଼ା ଭାଣ୍ଡାମି। ଆଚ୍ଛା, ଆମେ ମୃତ୍ୟୁ ବିଜୟୀ କେମିତି ହେବୁ? ନା, ବୁଦ୍ଧମ ଶରଣମ ଗଚ୍ଛାମି। ହେଲେ ପାଞ୍ଚ ଜଣ ଶିଷ୍ୟତ୍ୱ ନେଲେ, ବୁଲିଲେ ଚାରିଆଡ଼େ, ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରେଇଲେ। ତେଣୁ କନସେପସନ୍ ଅଛି ଜୀବନରେ ବଞ୍ଚିବା ପାଇଁ ଅନେକ, ମାନେ ଗୀତାରେ ଆପଣ ପାଇବେ। ଗୀତାଟାକୁ ଏମିତି ପଢ଼ିଲେ, ପୂଜା କରିଦେଲେ ଗୀତାର ମୂଲ୍ୟ ରହିବନି।
ଆଜ୍ଞା, ଆକ୍ଚୁଆଲି ତାକୁ ପଢିବା ଦରକାର, ବୁଝିବା ଦରକାର।
ବୁଝିବା ଦରକାର।
ଆଉ ବି ମ୍ୟାଡାମ,
ଆମର ଗୋଟେ ଓଡ଼ିଆରେ କଥା ଅଛି, ବୁଝ ନ ବୁଝ ପଢ ଗୀତା।
ପଢ ଗୀତା।
ଆପଣ ଦୈନନ୍ଦିନ, ମୁଁ ଆପଣଙ୍କ ସହିତ ଫ୍ରେଣ୍ଡ ନାହିଁ, ମୁଁ ଆପଣଙ୍କୁ 30 ଡେଜ୍ ଆପଣଙ୍କ ସହିତ ମୁଁ କଥା ହେଲି, ଅଟୋମେଟିକାଲି ଫ୍ରେଣ୍ଡସିପ୍ will create, ବନ୍ଧୁତା ଆସିବ। ବୁଝ ନ ବୁଝ ପଢ଼େ ଗୀତାର ଅର୍ଥ ହେଉଛି ମୁଁ ମାସେ, ବର୍ଷେ, 6 ମାସ ଗୀତା ପଢ଼ିଲି, ତାପରେ ମୋର ଇଚ୍ଛା ହେବ ମୁଁ ଯାହା ପଢ଼ିଲି ତା ଅର୍ଥଟା ଟିକେ ପଢ଼େ। ଅର୍ଥ ବୁଝୁ ବୁଝୁ ତାକୁ ବୋଧଗମ୍ୟ ହେଲା ପରେ ମୁଁ ନିଜ ଜୀବନରେ ଆପ୍ଲାଏ କରିବି। ସେଥିପାଇଁ ଗୀତା ହେଉଛି ମାନବ ଜୀବନ ପାଇଁ ମାର୍ଗଦର୍ଶକ।
ଏଇ ଯୋଉ ଭଗବତ ପ୍ରଚାର ପ୍ରସାର ଆର ବି ଆଉ ଗୋଟେ କାରଣ ଆମର ଅଛି ବୋଥଙ୍କର। ମତେ ବର୍ଷେ ତଳେ ଆମର ଜିଲ୍ଲାପାଳ ଥିଲେ ସଂଗ୍ରାମ କେଶରୀ ମହାପାତ୍ର ସାର୍, ମତେ ଗୋଟେ ଜେଲର ପର୍ଯ୍ୟବେକ୍ଷିକା, ନନ୍ ଅଫିସିଆଲ ଭିଜିଟର୍ସ ଦାୟିତ୍ୱ ଦେଇଥିଲେ। ମୁଁ ଯେତେବେଳେ ଜେଲ ବାର ବାର ଗଲି, ତାଙ୍କ ପାଇଁ କରୋନା ସମୟ ମାସ୍କ, ସାନିଟାଇଜର, ଫଳ ଗଛ, ଫୁଲ ଗଛ ଏସବୁ ବାରମ୍ବାର ଯାଏ କରେ, ତାଙ୍କ ସେ କେମିତି କ'ଣ ଖାଉଛନ୍ତି ଦେଖେ। ଏସବୁ ଦେଖିବା ପରେ ମୁଁ ଦିନେ ଭାବିଲି, ଯଦି ଏମାନଙ୍କ ପାଇଁକି ଆମେ କିଛି ଭଗବତ ଆଲୋଚନା କରିବା, ଯୋଉଟା କାଉନସିଲିଂ,
ଯୋଉମାନେ ଜେଲ ଇନମେଟ୍ସ ମାନେ ଅଛନ୍ତି,
ଯୋଉମାନେ କଏଦୀ ଯୋଉମାନେ ଅଛନ୍ତି, ବିଚାରାଧୀନ କଏଦୀ ଯୋଉମାନେ ଅଛନ୍ତି, ଯଦି ଆମେ ସେମାନଙ୍କ ପାଇଁ କିଛି କାଉନସିଲିଂ କରିପାରିବା ଆଧ୍ୟାତ୍ମିକ ଗୁରୁମାନଙ୍କୁ ନେଇକି, ଆମେ ଭାବିଲୁ ବୋଧେ କିଛି ସେମାନେ ମୁଖ୍ୟ ସ୍ରୋତକୁ ଫେରି ପାରିବେ। ମୁଁ ନିଜେ ବ୍ରାହ୍ମଣ ଘରର ଝିଅ ବି, ବୋହୂ ବି, ଆମ ଘରେ ବି ଆଧ୍ୟାତ୍ମିକ ଚର୍ଚ୍ଚା ହୁଏ, ଆମେ ଗୀତା ଭାଗବତ ବାବଦରେ ଆମର ବି କିଛି ନଲେଜ ଅଛି। ମୁଁ ସେଇଟାକୁ ସେମାନଙ୍କ ପାଖରେ ଟିକେ ପ୍ରୟୋଗ କଲି। ଭଗବତ ଗୀତା ଡେଲି 2-3 ଅଧ୍ୟାୟ ପଢିବା, ନମୋ ଭଗବତେ ବାସୁଦେବାୟ 108 ଥର ଜପ କରିବା, ଏସବୁ କରିବା ଦ୍ୱାରା ମୁଁ ଫିଲ୍ କଲି ଯେ ସେମାନେ ମୋତେ ଖୋଜୁଛନ୍ତି। ବାର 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 ସେମାନେ ମୋତେ ଖୋଜୁଛନ୍ତି ଯେ ସାର୍, ଜେଲର ସାର୍ଙ୍କୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ କୁହନ୍ତି, ମ୍ୟାଡ଼ାମକୁ ଟିକେ କୁହନ୍ତୁ, ଆଉ ଦିନେ ଆସନ୍ତୁ, ଆଉ ଦିନେ ଆସନ୍ତୁ। ମୁଁ ଭାବିଲି ଯେ ମୋ କଥାଟାକୁ ସେମାନେ କେତେ ଗ୍ରହଣ କରୁଛନ୍ତି। ଜଣେ ଆଧ୍ୟାତ୍ମିକ ଗୁରୁମାନଙ୍କୁ ନେଇକି ସେଠିକି ଗଲି। ଏବେ ଯେଉଁମାନେ ସବୁ ଆଧ୍ୟାତ୍ମିକ ଗୁରୁମାନେ ଅଛନ୍ତି, ଦିବାକର ବାବା, ସତୀସାଗର ସରସ୍ୱତୀ, ଏମିତି ଏମାନଙ୍କୁ ସବୁ ନେଇକି ମୁଁ ସେମାନଙ୍କ ପାଖରେ 2-3 ଘଣ୍ଟା ଲେଖା କାଉନସିଲିଂ କାର୍ଯ୍ୟକ୍ରମ କଲି। ସେମାନେ ଏତେ ଆପ୍ରିସିଏଟ୍ ହେଲେ, ଯେଉଁ ଅଛନ୍ତି ଯେଉଁ କଏଦୀମାନେ, ସେମାନେ ବାରମ୍ବାର ଖାଲି ଆଧ୍ୟାତ୍ମିକ ଦିଗ ପ୍ରତି ଆଟ୍ରାକ୍ଟ
ହେଇଗଲେ। ଆଜ୍ଞା।
ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ଯଦି କଏଦୀ ସେମାନେ ଅପରାଧ କରିକିରି ଜେଲ ଭିତରେ ରହିକିରି ଭଗବତ ଗୀତାକୁ, ଭଗବତ କଥାକୁ ଆପଣାଉଛନ୍ତି, ତାହେଲେ ସାଧାରଣ ଲୋକ କାହିଁକି ନ କରିବେ? ଏଇ ଯୋଉ ଆମର ଭାଗବତ ଟୁଙ୍ଗି ଗାଁ ଗାଁରେ ଅଛି, କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ ସହିତ ଆମେ ମାନେ
ସେଇଟା ଧୀରେ ଧୀରେ ଲୋପ ପାଇ ଆସିଲାଣି। କାରଣ ଭାଗବତ ଟୁଙ୍ଗି ଆଗରୁ ଦେଖିବାକୁ ଗଲେ ଆମର ଯେତିକି ମାନେ ଅଜା ଆଈ ମାନଙ୍କୁ ଆମେ ଦେଖିଛୁ, ଅଜା ମାନଙ୍କୁ ମୁଖ୍ୟତଃ, ସେମାନେ ଗୋଟେ ଗୋଟେ ଚାଳିଆ କରିକି ତା ଦେହରେ ଡିବିଟି ଲଗେଇକି ସେଥିରେ ବସିଥିବେ ଏବଂ ତାଙ୍କରି ସମବୟସ୍କ ସମସ୍ତେ ଆସିକି ଭଗବତ ଗୀତା ଚର୍ଚ୍ଚା ହଉଥିବ। ସେତିକି ବେଳେ ଆମେ ଯେତେବେଳେ କୁନି କୁନି ଥିଲୁ, ଆମେ ଯାଇକି ସେଠି ବସି ଯାଉଥିଲୁ, ବୁଝୁ ସେଇ ବୁଝୁ ନ ବୁଝୁ, ବୁଝୁ କି ନ ବୁଝୁ, କିନ୍ତୁ ସେ ଯୋଉ ବସିବା ଆଉ ସେ ମାହୋଲଟା ସେ ନାହିଁ।
ଏଇଟାକୁ ଆମେ ପୁନରାବୃତ୍ତି କରିବା ପାଇଁ କି ଗାଁ ଗାଁରେ, ପ୍ରତ୍ୟେକ ଗାଁ ଗାଁରେ ଯେଉଁଠି ସବୁ ଭଗବାନଙ୍କ ମନ୍ଦିର ଅଛି କି ଭାଗବତ ଟୁଙ୍ଗି ଥିଲା, ଆମେ ପ୍ରୟାସ କରୁଛୁ ସେଇ ଜାଗାରେ ସବୁ ଗାଁର ବୟସ୍କ ମଉସା ମାଉସୀ, ଝିଅମାନେ ବି, କାହିଁକିନା ସବୁ ବିଲକ୍ଷଣକୁ ଲକ୍ଷଣରେ ପରିଣତ କରିବା ପାଇଁ କେବଳ ଭଗବତ ଚର୍ଚ୍ଚା ହିଁ ମାଧ୍ୟମ। ମୁଁ ଯୋଉ ଯୋଉ ସବୁ ବିଲକ୍ଷଣକୁ ଟଚ୍ କରୁଛି, ମତେ ଲାଗୁଛି ଯଦି ପରିବାରରେ ଗୋଟେ ପୁଅ ବୋହୂଙ୍କର ତାଙ୍କ ବାପା ମାଙ୍କ ପ୍ରତି ସେତିକି ଭକ୍ତି ଭାବନା ରହିବ, ସେମାନେ କେବେ ବି ବାପା ମାଙ୍କୁ ଅବହେଳା କରିବେନି।
ଆଜ୍ଞା ଆଜ୍ଞା।
କି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସେଇଭଳି ଭାବରେ ଗୋଟେ ସକାଳ ହେଲେ ପୂଜା କରିବା, ଉଭୟ ବସିକି ଗୀତା ଭାଗବତ ପଢିବା, ତାହେଲେ ସେମାନଙ୍କର ଅନ୍ୟ ଦିଗ ପ୍ରତି ମାଇଣ୍ଡଟା ଯିବନି, ଡିଷ୍ଟର୍ବିଂ ଆଟିଚ୍ୟୁଡ ଆସିବନି। ପିଲାମାନଙ୍କର ବି ଆମେ ଯଦି ପିଲାମାନଙ୍କୁ ଶିଖେଇବା ସକାଳ ବାବା ମାଙ୍କୁ ପ୍ରଣାମ କର, ଠାକୁର ପୂଜା କର, ଗୀତା ଟିକେ ପଢ। ମୋ ପିଲାମାନେ ଗୀତାରେ ପୁରା ମୁଖସ୍ଥ। ମୋ ପୁଅ ଝିଅ ଦୁଇ ଜଣ, ସେମାନେ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ପଞ୍ଚଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ ମୋ ଦି ପୁଅ ଝିଅଙ୍କ ମୁହଁରେ ଯେକୌଣସି ଶ୍ଲୋକ କହିଲେ ସେମାନେ ଆରାମସେ ବୋଲି ଦେଇପାରିବେ। ଏଇଟା ଆମ ପରିବାର ତାଙ୍କୁ ଆମେ ତାଙ୍କୁ ଦେଇଛୁ। ତେଣୁ ମୁଁ ସବୁବେଳେ ଭାବେ ସବୁ ବିଲକ୍ଷଣକୁ ଲକ୍ଷଣରେ ପହଞ୍ଚେଇବା ପାଇଁ କି ଭଗବତ ଚର୍ଚ୍ଚା ହିଁ ମୁଖ୍ୟ ମାଧ୍ୟମ। ଏବେ ବି ଆମେ କେତେ ଗୋଟେ ଗାଁକୁ ଟଚ୍ କଲୁଣି, ଯୋଉଠିକି ସବୁ ମଉସା ମାଉସୀଙ୍କି ମାନଙ୍କୁ ଏକଜୁଟ କରେଇକି ସେଠି ଆମେ ନିଜେ ଭାଗବତ ଅଧ୍ୟୟନ କରୁଛୁ, ଗୀତା ଅଧ୍ୟୟନ କରୁଛୁ। ବିଶେଷ କରି ନମ ଭଗବତେ ବାସୁଦେବାୟ 108 ଥର ତାଙ୍କୁ ଜପ କରିବା ପାଇଁ କହୁଛୁ।
ଆମେ କଥା ବଢେଇବା ଆଗକୁ, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Hello.
Good morning.
Good morning sir, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କଟକରୁ ସ୍ୱରାଜ କହୁଛି।
ସାର୍, ଆମ ସାଙ୍ଗରେ ସିଦ୍ଧେଶ୍ୱର ସାର୍ ଅଛନ୍ତି ଏବଂ ସ୍ନେହମୟୀ ମ୍ୟାଡାମ ଅଛନ୍ତି, ଆପଣଙ୍କ କଥା ହେବେ ସାର୍।
ଉଭୟଙ୍କର ପ୍ରଣାମ।
ଆଜ୍ଞା ଆଜ୍ଞା, ପ୍ରଣାମ, କୁହନ୍ତୁ।
ତ ସାର୍, ଯୋଉ ଆପଣ ମ୍ୟାଡାମକୁ କୋଅପରେଟ କରୁଛନ୍ତି, ମ୍ୟାଡାମ ସେବା କରୁଛନ୍ତି, ତ ସେବା ପାଇଁ ତ ମୁଁ କହିବି ସେବାର ବିକଳ୍ପ ନାହିଁ କି ସେବା କରିବା ପାଇଁ ସମୟ ନାହିଁ। ଆଉ ଏଇ ସେବା ବୋଧେ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିକି ଏଇଟା ବାସ୍ନା ହୁଏ, ଲୋକଙ୍କ ପାଖରେ ସେବାର ପ୍ରକୃତ ଅର୍ଥ ବୁଝେ, ସେତେବେଳେ ସେବାଟା ବାସ ହେଇଯାଏ।
ଆଜ୍ଞା ଆଜ୍ଞା।
ଆଉ ବିଦେଶୀ ମାନଙ୍କ ପାଖରେ ଏ ସେବା ଭଲ ନୁହେଁ, ବରଂ ସିଏ ବି ଓଲଟି ଯାଇକି ଲଭ୍ ହେଇଯାଏ। ତ ମୋ କହିବା କଥା କି ଏଇ ଯୋଉ ସେବା କରୁଛନ୍ତି, ଯୋଉମାନେ ନୂଆ ପିଢି ସେବା କରୁଛନ୍ତି, ଯୋଉମାନେ ସେବାର ମନୋବୃତ୍ତି ନେଉଛନ୍ତି କି ଆମ ମଣିଷ ଭିତରେ ଗୋଟେ ମାନବିକତା ରହିବା ଦରକାର, ମୁଁ ନୁହେଁ ଆମେ ବଞ୍ଚିବା ଦରକାର। ତ ଏଇଭଳି ଗୋଟେ ପ୍ରସଙ୍ଗକୁ ଯଦି ଆମେ ବିଦ୍ୟାଳୟରେ ଆଧ୍ୟାତ୍ମିକ ଚିନ୍ତନ ହିସାବରେ ଗୋଟେ କ୍ଲାସ ନିଆଯାନ୍ତା, ତା ଦେହରେ ସେବା ହଉ, ଆଧ୍ୟାତ୍ମିକ ଚିନ୍ତନ ହଉ, ଆମ କଳା ସଂସ୍କୃତି ଉପରେ ଗୋଟେ ରହନ୍ତା ସବଜେକ୍ଟ, ତ ଆପଣଙ୍କର ମତାମତ କଣ? ସେବାର ଦୁନିଆ ଆଗାମୀ ଦିନରେ କଣ ହବ? ଆପଣ ନୂତନ ଯୁବପିଢିଙ୍କୁ କଣ କହିବାକୁ ଚାହିଁବେ?
ଆକ୍ଚୁଆଲି ମୋର ପାଟିର କଥା ଆପଣ ଛଡେଇଲେ, ମୁଁ ଆଗକୁ ସେଇ ବିଷୟରେ ହିଁ କଥା ହେଇଥାନ୍ତି।
ଆମେ ପ୍ରୟାସ ଜାରି ରଖିଛୁ।
ମୁଁ ଶୁଣନ୍ତୁ ଯେ ଯେତେବେଳେ ମ୍ୟାଡ଼ାମ ଏଇ ଟିକେ ଆଗରୁ କହୁଥିଲେ ଯେ ଗାଁ ଗାଁରେ ଭାଗବତ ଟୁଙ୍ଗି ବିରଳ। ଆପଣ ଗୋଟିଏ ପ୍ରଜାତି ଯେତେବେଳେ ଲୋପ ହୋଇଯାଏ, ଆଉ ଗୋଟେ ନୂଆ ପ୍ରଜାତି ସୃଷ୍ଟି ହୁଏ। ବର୍ତ୍ତମାନ ଆମ ଦୁନିଆରେ ଗୋଟେ ନୂଆ ପ୍ରଜାତି ଆମର ଯେଉଁମାନେ ଅପଡେଟ୍ ଯୁବକ ଯୁବତୀ ମାନେ, ସେମାନେ ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଇଥିରେ ବ୍ୟସ୍ତ। ଇଏ କଥାର ଆମେ ତାଙ୍କୁ ଦୋଷ ଦେବାନି, ଦୋଷଟା ଆମ ପିଢ଼ିର ନୁହେଁ କି ମୋ ପୁଅ ଝିଅ ସେଇ ପିଢ଼ିର, ଏମାନଙ୍କ ଦୋଷ ନୁହେଁ। ସରକାରଙ୍କ ପାଖରେ ମଧ୍ୟ କିଛି କହିବାର ମଧ୍ୟ ନାହିଁ ଯେ ଆମର ଶିକ୍ଷାର ଯେଉଁ ସଂସ୍କାର ଥିଲା, ମୁଁ ଜଣେ ଶିକ୍ଷକ ହିସାବରେ ଅନୁଭବ କରିଛି ଯେଉଁ କଥା ଭାଇ ମୋର କହୁଛନ୍ତି, ମୁଁ ବିଜ୍ଞାନ ପଢ଼ିବି, ମ୍ୟାଥମେଟିକ୍ସ ପଢ଼ିବି, ମୁଁ ଫିଜିକ୍ସ ପଢ଼ିବି, କେମିଷ୍ଟ୍ରି ପଢ଼ିବି, ସବୁ କଥା ମୁଁ ପଢ଼ିବି, କିନ୍ତୁ ମୋ ଘରେ ଯେଉଁ ଅମୃତଟା ଥୁଆ ହେଇଛି ତାକୁ ମୁଁ ଇଗ୍ନୋର କରିକିରି ମୁଁ ଯଦି ହୋଟେଲରୁ ମାଗି ଖାଇବି, ମୋ ଦେହ ଖରାପଟା ହେବା ସ୍ୱାଭାବିକ। ପିଲାମାନେ ଆମର ଅପଡେଟ୍ ହେବେ, ପ୍ରଗତିଶୀଳ ଦୁନିଆର ପ୍ରଗତିଶୀଳ ପାଠ ପଢ଼ିବେ, କିନ୍ତୁ ଭାରତର ଯେଉଁ ମୂଳ ସଂସ୍କୃତି, ମୂଳ ଶିକ୍ଷା ଯେଉଁଟା ସଂସ୍କୃତ ଭିତରେ ରିଲେଟେଡ୍ ଅଛି, ତାର କିଛି ପାଠ୍ୟକ୍ରମ ମୋରାଲ ଡେଭଲପମେଣ୍ଟ ପାଇଁ, ମୋରାଲ ଏଜୁକେସନ ପାଇଁ ଯଦି ଆମର ପଢ଼ା ଯାଆନ୍ତା, ଗୋଟିଏ ମାନେ ଭଗବତ ଗୀତାର ଗୋଟେ ଅଧ୍ୟାୟ ନବମ ଷଷ୍ଠ ଶ୍ରେଣୀ ଯଦି ଆମେ ଷ୍ଟାର୍ଟ କରିବା, ତାହେଲେ କଲେଜ ଲେଭେଲ ପର୍ଯ୍ୟନ୍ତ ଏଣ୍ଟାୟାର ଗୀତାଟା କମ୍ପ୍ଲିଟ୍ ହେଇଯାଆନ୍ତା। ଗୋଟେ ଗୋଟେ ଅଧ୍ୟାୟକୁ ଆମେ ଦେଲେ ପିଲା ତା ଦେହରେ କ'ଣ ହେବ ନା ମୌଳିକ ଜିନିଷଟା ଆମର ଗୀତାର ପ୍ରଚାର ହେଲା ଏବଂ ପିଲା ଭିତରେ ଯେଉଁ ଲ୍ୟାକ୍ ଅଫ୍ ମୋରାଲ ଏଜୁକେସନ ହେଉଛି, ପିଲା ଜାଣିନି how to behave with others, ପିଲା ଜାଣୁନି ବାପା ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ କ'ଣଟା ଲାଭ ମିଳେ।
ତାପରେ ଆଉ ଗୋଟେ କଥା ମ୍ୟାଡାମ, ଏବେ କଣ ହେଇଛି, ପ୍ରତ୍ୟେକଟି ଘରେ ବାପା ମାନେ ମା ମାନେ ଚାହୁଁଛନ୍ତି ମୋ ପିଲା ଶୀଘ୍ର ମାନେ ପାଠ ଖାଲି ଉପାର୍ଜନକ୍ଷମ ହଉ, ରୋଜଗାର କରୁ, କିନ୍ତୁ ଆଧ୍ୟାତ୍ମିକ ଶିକ୍ଷାଟାକୁ ପରିବାରରେ ସେଟାକୁ ଗୁରୁତ୍ୱ କମ ଦିଆ ହେଉଛି।
ଖାଲି ଉପାର୍ଜନକ୍ଷମ
ଯଦି ଆମେ ତ ସବୁ ଶିକ୍ଷା ଦେବା, ବିଦ୍ୟାଳୟରେ ଶିକ୍ଷା ଦେବା, ଆମେ ଯାଇକି ଲୋକମାନଙ୍କୁ କହିବା, ଆୱାର କରିବା, କିନ୍ତୁ ପରିବାର ଯଦି ପରିବାରରୁ ପ୍ରତ୍ୟେକ ଦିନ ବାପା ମା ତାଙ୍କର କି ଜେଜେବାପା ଜେଜେମା
ଘରେ ହିଁ ଫାର୍ଷ୍ଟ ଆପଣଙ୍କର ସ୍କୁଲ ଯିବା ପୂର୍ବରୁ ଆପଣ ଘରୁ ହିଁ ଶିକ୍ଷା ନେଇଥାନ୍ତି।
ମା ବାପା ହଉଛନ୍ତି ପ୍ରଥମ ଗୁରୁ। ଯଦି ଆମେ ସନ୍ଧ୍ୟାବେଳେ ସକାଳେ ବସିକି ଆମେ ଆମ ବାପା ମାଙ୍କୁ ପ୍ରଣାମ କରୁଛେ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ମ୍ୟାଡାମ କହିବି। ଗୋଟେ ସ୍କୁଲକୁ ଇଣ୍ଟରଭ୍ୟୁ ପାଇଁକି, ଏଣ୍ଟ୍ରାନ୍ସ ପାଇଁକି ବାପା ମା ମାନେ ଆସିଛନ୍ତି, ପ୍ରାୟ ସବୁ ବାପା ମା ମାନେ ଆସିଛନ୍ତି ତାଙ୍କ ପିଲାମାନଙ୍କୁ ଆଣିକି। ସମସ୍ତେ ମୋବାଇଲ ସହିତ ଜଡ଼ିତ ଥିଲାବେଳେ ଗୋଟେ ଛୁଆ ତାର ବସିକି ପେପର ପେଜ ଲେଉଟଉଛି, ଧୀର ସ୍ଥିର ହେଇ ବସିଛି। ସବୁ ଗାର୍ଡିଆନ ମାନେ ବିବ୍ରତ ହେଇଗଲେ, ପଚାରିଲେ, ଛୋଟ ଛୋଟ ଛୁଆ ମାନେ ତାଙ୍କ ପିଲାମାନେ ଦୁଷ୍ଟ ହଉଛନ୍ତି, ମା ମାନଙ୍କର କେତେ ପିଲାମାନଙ୍କ ପାଇଁ କି ଭଲ ପିଲା ହେବେ ବୋଲି କେତେ ଇଣ୍ଟରେଷ୍ଟ, ମା ମାନେ ପାଗଳ ହେଇଯାଆନ୍ତି। ପଚାରିଲେ, ଆଚ୍ଛା ଏହାର ଲକ୍ଷ୍ୟ ମାନେ ଏଇ ଯୋଉ ପିଲାଟା ଏମିତି ଧୀର ସ୍ଥିର ହେଇ ବସିଛି, ବହି ପେଜ ଲେଉଟଉଛି, ଆର କାରଣ କଣ? ସେତେବେଳେ ସେ ମାଟି କହିଲେ ଯେ ପ୍ରତ୍ୟେକ ଦିନ ରାତି ପାହିଲେ ମୁଁ ସକାଳୁ ଉଠେ, ମୋର ନିତ୍ୟକର୍ମ ସାରେ, ଶାଶୁ ଶ୍ୱଶୁରଙ୍କୁ ଚା ଟିକେ କରିକି ଦିଏ, ଗାଧେଇ ପାଧେଇକି ମୁଁ ଠାକୁର ଘରକୁ ଯାଏ, ଗୀତା ଟିକେ ପଢେ। ମୁଁ ଯେତେବେଳେ ଗୀତା ପଢେ ମୋ ଝିଅକୁ ପାଖରେ ବସାଏ। ପୁଣି ମୋର ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମୋର ଆରମ୍ଭ ହୁଏ।
ଆମେ ବି ଯେତେବେଳେ ଛୋଟ ଥିଲୁ ଗୋଟେ ସଂସ୍କାର ଥିଲା ଆମ ଘର ମାନଙ୍କରେ ଯେ ସନ୍ଧ୍ୟା ହଉ, ସନ୍ଧ୍ୟା ବେଳେ ପ୍ରାର୍ଥନାଟା ହୁଏ।
ତେଣୁ ପରିବାର ମ୍ୟାଡାମ
କିନ୍ତୁ ଏବେ ସେଟା ବି ଧୀରେ ଧୀରେ ଲୋପ ପାଇଗଲାଣି। କିନ୍ତୁ ଆମେ ସେଟା ସାର୍ ଆପଣ ଯେମିତି କହିଲେ ଆମେ ଦୋଷ ଦେଇପାରିବାନି,
କାରଣ କାହାକୁ ଦେବା?
ଯେହେତୁ ଆଗରୁ ମା ମାନେ ଆମର ପ୍ରାୟତଃ ହାଉସ ୱାଇଫ
ଥିଲେ, ଏବେ କର୍ମଜୀବୀ
ହେଇଗଲେଣି। କିନ୍ତୁ ତା ମଝିରେ ମଧ୍ୟ ସେଇ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ, ନାଇଁ, କିନ୍ତୁ ସେଇ ଆମେ ଯୋଉ ମାନେ ଆଧୁନିକତା
ଆମକୁ ଟାଇମ ବାହାର କରିବା ପାଇଁ ପଡିବ। ୟୁଟ୍ୟୁବ ଦେଖୁଛୁ, ତା ଦେହରେ ଭଗବତ ଗୀତାକୁ ସର୍ଚ୍ଚ କରିବା।
ଆଜ୍ଞା, ମୁଁ ସେଇଆ ହିଁ ମୁଁ ଆଜ୍ଞା ସେଇଆ ହିଁ କହୁଥିଲି।
ଭାଗବତକୁ ସର୍ଚ୍ଚ କରିବା। ଯୋଉ କଥା ଛାଡି ଯାଇଥିଲି, ଭାଇ ମୋର ପଚାରିଥିଲେ ନିଶ୍ଚୟ। ତେଣୁ ଇଏ କଥାକୁ ଯଦି ଆପଣଙ୍କର ଇଏ MBC TV channel ମାଧ୍ୟମରେ, କାରଣ ଆପଣମାନେ ହେଉଛନ୍ତି ଆୱାରନେସ୍ କ୍ରିଏଟ୍ କରିବେ, ତେଣୁ ଏ କଥା ଆମେ ବହୁ ସମୟରେ କହୁଛୁ, ବହୁ ଜାଗାରେ କହୁଛୁ ଯେ ଭଗବତ ଗୀତାଟାକୁ ଆପାତତଃ କୋର୍ସରେ ସାମିଲ କରାଗଲେ ପିଲାଙ୍କର ଯୋଉ ମୋରାଲ ଏଜୁକେସନ ଯୋଉ ମାନେ ଡେ ଟୁ ଡେ କମି ଯାଉଛି, କିଛି
ଭଗବତ ଗୀତାଟିକୁ କେବଳ ଖାଲି ଠାକୁରଙ୍କ କଥା ଭାବିକି ନ ଲେଖି ଗୋଟେ ଜୀବନ ଶୈଳୀ।
ଦ୍ୱିତୀୟ ପ୍ରଶ୍ନ ଭାଇ ମୋର ପଚାରିଥିଲେ ଯେ ସେବା ଆପଣ ଅନେକ କଥା ଅଛି ଇନବର୍ନ।
ଆଜ୍ଞା।
ଆପଣ ଗୋରା, ମୁଁ କଳା, that is inborn.
ଆଜ୍ଞା।
ଆପଣ ସୁନ୍ଦର ଗୀତ ଗାଇପାରନ୍ତି, ମୁଁ ପାରୁନି, ଇନବର୍ନ। ଅନେକ କଥା ଅଛି ମଣିଷର ସହଜାତ ପ୍ରବୃତ୍ତି। ଆପଣ ତାକୁ ଯେତେ ପ୍ରାକ୍ଟିସ କଲେ ମଧ୍ୟ ହେଇପାରିବ ନାହିଁ।
ପ୍ରକୃତି ପା ପ୍ରକୃତି ନାହିଁ, ସେ ଯୋଉ ଅଛି
ଗୋଟେ ଅଛି ଯେ ଧୀରତ୍ୱ, ଆପଣଙ୍କର ବିଦ୍ବତ୍ତା। ଅନେକ ଗରିବ ଘରର ପିଲା ଦେଖିବେ, ବେଗର ଟ୍ୟୁସନ କିଛି ନାହିଁ, they are creating the top position in the class.
ଆଜ୍ଞା ଆଜ୍ଞା
ସେ ବିଦ୍ବତ୍ତାଟା ଦୈବୀ ପ୍ରଦତ୍ତ, ଈଶ୍ୱରଙ୍କ ପ୍ରଦତ୍ତ। ଆପଣଙ୍କର ଦାନତ୍ୱ, ଦେବା, ଜଣେ ମୁଁ ଚାହିଁଲେ ପ୍ରାକ୍ଟିସ କଲେ ମଧ୍ୟ ହରିଶ୍ଚନ୍ଦ୍ର ହେଇପାରିବେନି। ସେବାଟା ମଧ୍ୟ
ମନୋବୃତ୍ତି, ସେବାର ମନୋବୃତ୍ତିଟା,
ସେ ମାନସିକତାଟା ହିଁ ସେ ବ୍ୟକ୍ତିକୁ ଲିଡ୍ କରେଇବ। ବେଳେବେଳେ ହଁ, ସେ କରୁଛି, ଭଲ କାମ କରୁଛି, he will be inspired, ପ୍ରେରଣା ପାଇବ, କିନ୍ତୁ ତା ଭିତରେ ଆଗେ ସେ ଚିନ୍ତନଟା ଥିବା ଦରକାର, ସଫ୍ଟନେସ୍ ଥିବା ଦରକାର।
ଖାଲି ମ୍ୟାଡାମ, ଆମେ ଖାଲି ବାପା ମାଙ୍କୁ ନେଇକି ଜରାଶ୍ରମରେ ଛାଡୁନୁ, ମାନେ ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଖାଲି ଆମେ ଛାଡ଼ି ଦଉନୁ, ତାଙ୍କ ସେ କେମିତି ରହୁଛନ୍ତି, ତାଙ୍କ ପାଇଁ ଆମକୁ କ'ଣ କରିବାକୁ ହବ। ଆଉ ଆମର ଆମେ ଆମ ହଜବେଣ୍ଡ ୱାଇଫ ଦୁଇ ଜଣ, ପୁଅ ଝିଅ ଦୁଇ ଜଣ, ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ, ଆମେ ତାଙ୍କର ଯୋଉ ୱାନ୍ ଡେ ଖର୍ଚ୍ଚଟା ଆମେ ସେଲିବ୍ରେସନ ଆମେ ଘରେ କରୁନୁ, ଘରେ କେକ୍ କାଟିକି କରୁନୁ, ଆମେ ସେଇଠିକି ଆମ ପିଲାଙ୍କୁ ନେଇକି ଯାଉଛୁ, ଆମ ପିଲାଙ୍କ ଜନ୍ମଦିନ ଆମେ ସେଇଠି କରୁଛୁ। ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧ ହେଲା, ସେମାନଙ୍କୁ ଗୋଟେ ଆମ ଶାଶୁ ଶ୍ୱଶୁରଙ୍କର, ଆମେ ତ ଆଉ ସବୁଦିନ ବସିକି ପିଣ୍ଡ ପକେଇ ପାରୁନୁ ନା ଆଟେଣ୍ଡ କରିପାରୁନୁ, ଯଦି ଆମ ଶାଶୁ ଶ୍ୱଶୁରଙ୍କ ନାଁରେ ସେମାନେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି,
ଯୋଉମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କର ଯଦି ଆତ୍ମାଟା ତୃପ୍ତି ହବ, ମାନେ ଥିବା
ସେମାନେ ଭାବିବେ ଯେ ଇଏ ଖାଲି ଆମକୁ ଛାଡି ଦଉନାହାନ୍ତି, ଆମକୁ ଫଲୋଅପରେ ବି ଅଛନ୍ତି।
ସାର୍, ଆପଣଙ୍କଠୁ ମୁଁ ଏବେ ଜାଣିବାକୁ ଚାହିଁବି ଲାଷ୍ଟରେ ଖାଲି ଗୋଟିଏ କ୍ୱେଶ୍ଚିନ୍ ଯେ ଆପଣଙ୍କର ଆମ ଯୋଉ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି ତାଙ୍କ ପାଇଁ ଦୁଇ ତିନିଟି ଆଡଭାଇସ୍, ମାନେ ଯେ ଯୋଉମାନେ କି ଏବେ ନୂଆ ନୂଆ ପେରେଣ୍ଟସ୍ ବି ହେଇଥିବେ କି ନିଜେ ୟଙ୍ଗଷ୍ଟର୍ସ ମାନେ ବି ଦେଖୁଥିବେ ଆମକୁ, ତ ତାଙ୍କ ପାଇଁ ଦୁଇ ତିନିଟି ମାନେ ସଜେସନ ଆଉ ଆଡଭାଇସ୍ କ'ଣ ରହିବ?
ସଜେସନ ନମ୍ବର 1, ମୋର ଯୋଉମାନେ ଆଗାମୀ ପିଢ଼ି ଯୋଉମାନେ ଆସୁଛନ୍ତି, ନ୍ୟୁଲି କପଲ ହେଇଛନ୍ତି, କାଲି ସକାଳେ ପିଲାର ମା ହେବେ, ବାପା ହେବେ, ଆମ ପିଲା ଅପଡେଟ୍ ହେବା ଉଚିତ, ଏଥିରେ ମୋର କୌଣସି ପ୍ରଶ୍ନବାଚୀ ନାହିଁ। ମୋ ପିଲା ଡକ୍ଟର ହେବା ଉଚିତ, IT ସେକ୍ଟରରେ କାମ କରିବା ଉଚିତ। ଅପଡେଟ୍ ନହେଲେ ଆମେ ପୁଣି ୱାର୍ଲଡ ପ୍ରତିଯୋଗିତାରେ ସାମିଲ କେମିତି ହେବା? ଅପଡେଟ୍ ହେବା ସହିତ ଆମର ମୂଳ ସଂସ୍କୃତିଟାକୁ ଭୁଲି ନ ଯାଆନ୍ତୁ। ଆମ ସଂସ୍କୃତି ବାପା ମା ହେଉଛନ୍ତି
ଛାଡ଼ିକି ନ ଯାଆନ୍ତୁ। ଆଜ୍ଞା,
ଆମେ ଯୋଉ ଗୀତା ଜ୍ଞାନାଞ୍ଜନ ପତ୍ରିକାର 3ଟା 4ଟା ଇସ୍ୟୁ କରୁଛୁ ବର୍ଷକୁ, 3 ମାସକୁ ଥରେ। ମୋର ଭ୍ୟୁଟା ପ୍ୟାରେଣ୍ଟସ୍ ମାନେ ବୁଝିପାରିବେ ମୁଁ କ'ଣ କରିବାକୁ ଚାହୁଁଛି, କ'ଣ କହିବାକୁ ଚାହୁଁଛି। ଆମେ ପ୍ରତିଥର ତାର ଇନାଗୁରେସନ କରୁଛୁ। ଇନାଗୁରେସନ ଲୋକଙ୍କୁ ଆମେ ଯେଉଁମାନଙ୍କୁ ସବୁ ମାନପତ୍ର ଦଉଛୁ, ସମ୍ମାନିତ କରୁଛୁ, କ'ଣ ଦଉଛନ୍ତି, ଆମେ କ'ଣ ଦଉଛୁ? ପତ୍ରିକାଟି ଦଉଛୁ, ତା ସାଙ୍ଗରେ ଗୋଟେ ଜଗନ୍ନାଥଙ୍କର କାଠର ବିଗ୍ରହ ଗୋଟିକିଆଟି ଦଉଛୁ ଏବଂ ଗୋଟେ ଗୀତାଟି ଦଉଛୁ। ଏଥିରୁ ମୋର
କନସେପସନ ମୁଁ ମାନେ ବହୁତ ଦୁଃଖିତ, କାରଣ ଆମ ପାଖରେ ସମସ୍ତ ସମୟର ଦାସ, ଆମ ପାଖରେ ସମୟ ଏବେ ନାହିଁ, କିନ୍ତୁ ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, କିଛି ସମୟ ଆମ ପାଇଁ ବାହାର କରିଥିଲେ ଏବଂ ଆଜି ସକାଳକୁ ବହୁତ ହି ପବିତ୍ର ବନେଇଦେଲେ। ଆପଣମାନେ ମଧ୍ୟ ଆଶା କରୁଛି ଆଜିର ଏଇ କାର୍ଯ୍ୟକ୍ରମ ଦେଖିକି ଆପଣମାନେ ମଧ୍ୟ ବହୁତ ଖୁସି ହେଇଥିବେ, ଆପଣଙ୍କର ମଧ୍ୟ ଜ୍ଞାନଲୋକ ହେଇଥିବ। ବହୁତ ବହୁତ ଧନ୍ୟବାଦ।